ଆଜି 13 ତାରିଖ। ବାବା କହୁଛନ୍ତି, मीठे बच्चों, सभी को पहले पहले अलग का पाठ पक्का कराओ। आप आत्मा भाई भाई है। ପ୍ରଥମେ କାହା ବିଷୟରେ ବୁଝେଇବା? ବାବା କ'ଣ ଯେତେବେଳେ କାହାକୁ ବୁଝାଉଛ, ପ୍ରଥମେ ବାବା ଉପରେ ବୁଝାଅ, ବାବାଙ୍କ ବିଷୟରେ ତାଙ୍କୁ ପକ୍କା କରାଅ, ତାପରେ ବୁଝାଅ ଯେ ଆମେ ଆତ୍ମା ମାନେ ଭାଇ ଭାଇ ଅଟୁ। କାହାର ସନ୍ତାନ? ଶିବ ବାବାଙ୍କର ସନ୍ତାନ। प्रश्न है, किसी एक बात में श्रीमत मनुष्य मत के बिल्कुल ही विपरीत है। ବାବା ଆଜି ପଚାରୁଛନ୍ତି, କୋଉ ଗୋଟିଏ କଥାର ଶ୍ରୀମତ ମନୁଷ୍ୟ ମତର ବିଲକୁଲ ବିପରୀତ? କ'ଣ ଅଛି ଏମିତି ଯେ ଶ୍ରୀମତ ବିପରୀତ କଥା? ଶ୍ରୀମତ ହେଉଛି ସିଧା ନା, ଶ୍ରୀମତ ହେଉଛି ଗୋଟେ, କିନ୍ତୁ ମନୁଷ୍ୟ ମତ ହେଉଛି ଅନେକ ପ୍ରକାର। ହେଲେ ଏମିତି କେଉଁ କଥା ଅଛି ସେ ଗୋଟିଏ କଥାର ଶ୍ରୀମତ ମନୁଷ୍ୟ ମତର ବିଲକୁଲ ବିପରୀତ? ହେଲେ ମନୁଷ୍ୟ ମତ କ'ଣ କହୁଛି, ଶ୍ରୀମତ କ'ଣ କହୁଛି? ଅଛି ସେମିତି କଥା? କ'ଣ କହୁଛି ଶ୍ରୀମତ? अच्छा, उत्तर, मनुष्य मत कहती है हम मोक्ष में चले जाएंगे। ମନୁଷ୍ୟ ମତ କ'ଣ କହୁଛି? ମୋକ୍ଷକୁ ମୁଁ ଚାଲିଯିବି। ମୋକ୍ଷ ମାନେ ଏଇ ଜନ୍ମ ମରଣ ଚକ୍ରରେ ଆଉ ଆସିବାର ନାହିଁ, ଏମିତି ଭାବୁଛନ୍ତି। श्रीमत कहती है यह ड्रामा अनादि अविनाशी है, मोक्ष किसी को मिल नहीं सकता। ମନୁଷ୍ୟ ମତ କହୁଛି ଯେ ଆମକୁ ମୋକ୍ଷ ମିଳିଯାଉ, ମୋତେ ମୋକ୍ଷ ପ୍ରାପ୍ତି ହେଇଯାଉ। କିନ୍ତୁ ଶ୍ରୀମତ କହୁଛି ଯେ ଡ୍ରାମା ଅନାଦି ଅବିନାଶୀ ଅଟେ, ସମସ୍ତେ ନିଜ ନିଜର ପାର୍ଟ କରୁଛନ୍ତି ଆଉ ଫିକ୍ସ ଅଛି, କାହାକୁ ବି ମୋକ୍ଷ ମିଳିପାରିବ ନାହିଁ। भले कोई कहे यह पार्ट बजाना हमको पसंद नहीं। ଲାଗୁଛି କାହାର ପାର୍ଟ ଦେଖିଲେ ଆମକୁ ଲାଗୁଛି ତା ଭଳିଆ ହେଇଥିଲେ ଭଲ ହେଇଥାନ୍ତା। ମାତାମାନେ ଭାବୁଛନ୍ତି ମୋର ଜୀବନ କିଛି ବି ଭଲ ନାହିଁ, ଆମର ପରିବାର ଭଲ ନାହାନ୍ତି। ଯେତେବେଳେ ଦୁଃଖ ଆସୁଛି କ'ଣ କରୁଛନ୍ତି? ଆଠାରୁ ମୋକ୍ଷ ପ୍ରାପ୍ତ କଲେ ଭଲ, ଆଉ ଏ ଦୁନିଆକୁ ଆସିବାର ନାହିଁ। ବାବା କହୁଛନ୍ତି ଭଲେ ଅଭିନୟ ପସନ୍ଦ ନ ଆସୁ, କିନ୍ତୁ ବଜେଇବାକୁ ପଡ଼ିବ, କାହିଁକି ଫିକ୍ସ ନା। परंतु इसमें कुछ भी कर नहीं सकते। ଆପଣଙ୍କର ପାର୍ଟ ଆପଣଙ୍କୁ ଭଲ ଲାଗୁନି, ପସନ୍ଦ ନାହିଁ, ହେଲେ ବି କରିବାକୁ ବାଧ୍ୟ। ଏଥିରେ କିଏ ବି କିଛି କରିପାରିବେ ନାହିଁ। ଥରେ ଯଦି ସୃଷ୍ଟିକୁ ଆସିଲେ, ଥରେ ଜନ୍ମ ନେଲେ ମାନେ ଆସିବାକୁ ପଡ଼ିବ, ଇଚ୍ଛା ନଥିଲେ ବି ଅଭିନୟ କରିବାକୁ ପଡ଼ିବ। पार्ट बजाने आना ही है। श्रीमती ही तुम्हें श्रेष्ठ बनाती है। मनुष्य मत तो अनेक प्रकार की है। ଶ୍ରୀମତ ସବୁବେଳେ ସିଧା ଆଉ ସହଜ ରାସ୍ତା ବତାଉଛି, କିନ୍ତୁ ମନୁଷ୍ୟ ମତ ଅନେକ ପ୍ରକାର ଦ୍ୱନ୍ଦ୍ୱ ତିଆରି କରୁଛି। କାହା କଥା ଶୁଣିବେ, ଏଇଟା ଠିକ୍ ନା ସେଇଟା ଠିକ୍? ତେଣୁ ବାବା କହୁଛନ୍ତି ସବୁବେଳେ ଶ୍ରୀମତରେ ଚାଲ। ओम शांति। अभी यह तो बच्चे जानते हैं कि हम बाबा के सामने बैठे हैं। ବସିଛନ୍ତି ବାବା ସାମ୍ନାରେ, पक्का। बाप भी जानते हैं बच्चे हमारे सामने बैठे हैं, यह भी तुम बच्चे जानते हो। बाप हमें शिक्षा देते हैं जो फिर औरों को देनी है। ବାବା ଯାହା ଆମକୁ ଶିକ୍ଷା ଦେଉଛନ୍ତି ଅନ୍ୟମାନଙ୍କୁ ଦବା। पहले पहले तो बाप का परिचय देना है, क्योंकि सभी बाप को और बाप की शिक्षा को भूले हुए हैं। ବାବା କହୁଛନ୍ତି ପ୍ରଥମେ ବାବାଙ୍କ ବିଷୟରେ ବୁଝାଅ, ପକ୍କା କରାଅ। କାହିଁକି ନା ସମସ୍ତେ ବାବାକୁ ଆଉ ବାବାଙ୍କର ଶିକ୍ଷାକୁ ଭୁଲି ଯାଇଛନ୍ତି। अभी जो बाप पढ़ाते हैं, यह पढ़ाई फिर 5000 वर्ष बाद मिलेगी। କେତେ ଆଟେନସନ୍ ଦେବାର ଅଛି। ଏବେ ଯେଉଁ ବାବା ଆମକୁ ପାଠ ପଢ଼ାଉଛନ୍ତି, ଆଉ ଥରେ 5000 ବର୍ଷ ଲାଗିଯିବ ୱେଟ୍ କରିବା ପାଇଁ। ତେଣୁ ପାଠ ପଢ଼ା ପ୍ରତି ପୁରା ଧ୍ୟାନ ଦେବା। यह ज्ञान और कोई के है नहीं। ବାବା ଯେଉଁ ଜ୍ଞାନ ଦେଉଛନ୍ତି ଅନ୍ୟ କୌଣସି କାହା ପାଖରେ ନାହିଁ। मुख्य हुआ बाप का परिचय, फिर यह समझाना हम सब भाई भाई है। ମୁଖ୍ୟ କଥା ହେଲା ଯେ ଭଗବାନ ଆମର ବାପା। ପ୍ରଥମେ ତାଙ୍କ ଉପରେ ବୁଝେଇବା, ପକ୍କା କରିବା, ତାପରେ ବୁଝେଇବା ଆମେ ତାଙ୍କର ସନ୍ତାନ, ଆତ୍ମା ରୂପରେ ଭାଇ ଭାଇ। सारी दुनिया की जो सभी आत्माएं हैं, सब आपस में भाई भाई है। ସାରା ଦୁନିଆରେ ଯେତେ ସବୁ ଆତ୍ମା ଅଛନ୍ତି, କ'ଣ ହେଇଗଲେ? ବାପା ହେଉଛନ୍ତି ଜଣେ, ବାକି ସମସ୍ତେ ଭାଇ ଭାଇ ହେଇଗଲେ। सभी अपना मिला हुआ पार्ट इसी शरीर द्वारा बजाते हैं। ସମସ୍ତଙ୍କୁ ଯେଉଁ ପାର୍ଟ ମିଳିଛି ଏ ଶରୀର ଦ୍ୱାରା କରୁଛନ୍ତି। अभी तो बाप आए हैं किस लिए? ବାବା କୋଉଥିପାଇଁ ଆସିଛନ୍ତି? ଆଉ କୋଉଥିପାଇଁ? ହଁ, ସାଥିରେ ନେବା ପାଇଁ। ଆଉ ଟିକେ ପାଖାପାଖି। ତାପରେ हाँ, नई दुनिया के लेने के लिए, जिसको स्वर्ग कहा जाता है। ମନେ ପଡ଼ିଲା ସ୍ୱର୍ଗ? ବାବା ନଶା ଚଢ଼ାଇବା ପାଇଁ କହୁଛନ୍ତି ଯେ ମୁଁ ପିଲାମାନଙ୍କୁ ସ୍ୱର୍ଗକୁ ନେବା ପାଇଁ ଆସିଛି। ହେଲେ କିଛି ସମୟ ପାଇଁ ସବୁ ଭୁଲିଯିବା, ହେଲା। ହଁ, ସ୍ୱର୍ଗର ସୁଖକୁ ଅନୁଭବ କରିବା। ବା କେତେ ସୁନ୍ଦର ଦୁନିଆ, କେତେ ସୁଖ ଅଛି। परंतु अभी हम सब भाई पतित है, एक भी पावन नहीं। ହଁ, ବାବା ତମକୁ ନଶା ଚଢ଼େଇ ଦେଲେ ସ୍ୱର୍ଗକୁ ନେବି, କିନ୍ତୁ କେମିତି ନେବେ ବାବା? ପବିତ୍ର ହେଲେ ତ ନେବେ ନା। ଆତ୍ମା ତ ପତିତ ଅଛି, ତାକୁ ପାବନ ହେବାକୁ ପଡ଼ିବ। सभी पतितों को पावन बनाने वाला एक ही बाप है। यह है ही पतित विकारी रावण की दुनिया। रावण का अर्थ क्या है? ପୁରାଟା ରାବଣ ଚିତ୍ରରେ ଆମେ ବୁଝାଉଛନ୍ତି ନା। ରାବଣର 10ଟା ମୁଣ୍ଡ ଦେଖାହେଇଛି, ପାଞ୍ଚଟା ପାଞ୍ଚଟା କାହାର? हाँ, बाबा कहते पांच विकार स्त्री में, पांच विकार पुरुष में। बाप बहुत सिंपल रीति समझाते, तुम भी ऐसे समझा सकते हो। ବାବା ଯେମିତି ପୁରା ସରଳ ସହଜ କରିକି ବୁଝାଉଛନ୍ତି, କିଏ ବି ବୁଝିପାରିବେ ନା ମୁସ୍କିଲ ଲାଗୁଛି କାହାକୁ? ଦେଖନ୍ତୁ, ଆଗରୁ ଯେଉଁ ଶାସ୍ତ୍ର ଶୁଣୁଥିଲେ, ହଁ, ସଂସ୍କୃତରେ ଶୁଣିଲେ ବି ବୁଝିପାରୁଥିଲେ କି? କିନ୍ତୁ ବାବା ଆମକୁ ସଚ୍ଚା ଗୀତା ଜ୍ଞାନ ଶୁଣାଉଛନ୍ତି ପୁରା ସରଳ କରିକି, ସହଜ କରିକି, ଯେ କିଏ ବି ବୁଝିପାରିବେ। तुम भी ऐसे समझा सकते हो। ବାବା ଯେମିତି ଆମକୁ ସହଜ କରିକି ବୁଝେଇଲେ, ଆମେ ଅନ୍ୟମାନଙ୍କୁ ବି ସେମିତି ବୁଝେଇ ପାରିବା। तो पहले पहले क्या समझाओ?
ପ୍ରଥମେ କ'ଣ ବୁଝେଇବା? କାହା ସହିତ 5 ମିନିଟ୍ ବି ମିଶିଲେ କି ପ୍ରଦର୍ଶନୀ ବୁଝେଇଲେ ବା କିଏ କୋର୍ସ କରିବାକୁ ଆସିଛନ୍ତି, ପ୍ରଥମେ କ'ଣ ବୁଝେଇବା? कि हम आत्माओं का वह बाप है, सभी ब्रदर्स है। ପ୍ରଥମେ ପରମାତ୍ମା ଉପରେ ପୁରା ନିଶ୍ଚୟ ଆଣିବା, ପକ୍କା କରିବା ଯେ ସେ ସବୁ ଆତ୍ମାମାନଙ୍କର ପିତା ଅଟନ୍ତି, ଆମେ ସବୁ ଆତ୍ମା ରୂପରେ ଭାଇ ଭାଇ। पूछो ये ठीक है। ପ୍ରଥମେ ତାଙ୍କୁ ବୁଝେଇଦେବା, ତାପରେ ପଚାରିବା ଯେ ଆମେ ଯାହା ବୁଝେଇଲୁ ଠିକ୍ ନା ନାହିଁ। लिखो हम सब भाई भाई है। ଯଦି ଠିକ୍, ବାବା କହୁଛନ୍ତି ତାଙ୍କ ଦ୍ୱାରା ମତାମତ ଲେଖେଇ ନିଅ ଯେ ଲେଖ ଆମେ ସବୁ ଭାଇ ଭାଇ ଆଉ ଶିବ ବାବା ହେଉଛନ୍ତି ଆମର ପିତା। हमारा बाप भी एक है, हम सब सोल्स का वही सुप्रीम सोल, उनको फादर कहा जाता है। यह पक्का बुद्धि में बिठाओ तो सर्वव्यापी आदि की किचड़ा पट्टी निकल जाए। ବାବା କହୁଛନ୍ତି ବୁଦ୍ଧିରେ ପୁରା ପକ୍କା ରୂପରେ ବସା ଯେ ପରମାତ୍ମା ଆମର ପିତା ଅଟନ୍ତି, ସମସ୍ତଙ୍କର ପିତା ସେ ଜଣେ ଅଟନ୍ତି। ତେବେ ସର୍ବବ୍ୟାପୀର ଯେଉଁ ଆବର୍ଜନା ଅଛି ବୁଦ୍ଧିରେ ସେସବୁ ବାହାରିଯିବ। अल्प पहले पढ़ाना है, बोलो यह पहले अच्छी रीति बैठ लिखो। ପ୍ରଥମେ ବାବା ଉପରେ ପୁରା ବୁଝେଇବା କ୍ଲିଅର କରିକି, ଯେମିତି ତାର ପକ୍କା ନିଶ୍ଚୟ ହେଇଯିବ ଯେ ହଁ ସେ ମୋର ପିତା। ପରମାତ୍ମା ସର୍ବବ୍ୟାପୀ ନୁହନ୍ତି, ସେ ଆମର ପିତା ଅଟନ୍ତି। आगे सर्वव्यापी कहता था, अब समझता हूँ सर्वव्यापी नहीं है। ବାବା କହୁଛନ୍ତି ପ୍ରଥମେ ଭଲ ରୂପରେ ବସିକି ଲେଖ। ଯେଉଁମାନେ ବୁଝିଲେ ତାଙ୍କୁ କ'ଣ କହିବା ଯେ ଭଲ ଭାବରେ ବସିକି ଲେଖ ଯେ ଆଗରୁ ଆମେ ଭାବୁଥିଲୁ ପରମାତ୍ମା ସର୍ବବ୍ୟାପୀ, ଏବେ ବୁଝୁଛୁ ପରମାତ୍ମା ସର୍ବବ୍ୟାପୀ ନୁହନ୍ତି, ସେ ମୋର ପିତା ଅଟନ୍ତି। हम सब भाई भाई है, सब आत्माएं कहती है गॉड फादर परमपिता परमात्मा अल्लाह, पहले तो ये निश्चय बिठाना है। ଯାହାକୁ ଗଡ୍ ଫାଦର କହୁଛନ୍ତି, ପରମ ପିତା ପରମାତ୍ମା, କିଏ ତାଙ୍କୁ ଆଲ୍ଲା କହୁଛନ୍ତି, ଏବେ ଆମେ ଜାଣିଲେ ଯେ ସେ ଜଣେ ଅଟନ୍ତି। कि हम आत्मा है, परमात्मा नहीं है। ବାବା କହୁଛନ୍ତି ପ୍ରଥମ ପାଠ ପକ୍କା କରାଅ। ପ୍ରଥମ ପାଠ କୋଉଟା? ଦେହ ନୁହଁ, ମୁଁ ଆତ୍ମା ଅଟେ, ପରମପିତା ପରମାତ୍ମାଙ୍କର ସନ୍ତାନ ଅଟେ। न हमारे में परमात्मा व्यापक है। ମୁଁ ଆତ୍ମା ଅଟେ ପକ୍କା ନିଶ୍ଚୟ କରିବା, କିନ୍ତୁ ମୋ ଭିତରେ ପରମାତ୍ମା ନାହାନ୍ତି। ପରମାତ୍ମା ସମସ୍ତଙ୍କ ଭିତରେ ବ୍ୟାପକ ନୁହନ୍ତି କି ଆତ୍ମା ହିଁ ପରମାତ୍ମା ନୁହନ୍ତି। ଆମେ ଆତ୍ମା ମାନେ ସନ୍ତାନ ଅଟନ୍ତି, ପରମପିତା ପରମାତ୍ମା ଆମର ପିତା ଅଟନ୍ତି। ତେଣୁ ସମସ୍ତଙ୍କ ଭିତରେ କିଏ ଅଛି? ଆତ୍ମା ବ୍ୟାପକ ଅଛି, କିନ୍ତୁ ପରମାତ୍ମା ନୁହଁ। आत्मा शरीर के आधार से पाठ बजाती है, यह पक्का कराओ। ଆତ୍ମାର ପାଠକୁ ପୁରା ପକ୍କା କରାଅ ଯେ ଆତ୍ମା ଶରୀର ଆଧାର ନେଇକି ପାଠ କରୁଛି, ଏଇଟା ପକ୍କା କରାଅ। अच्छा, फिर वह बाप सृष्टि चक्र के आदि मध्य अंत का ज्ञान सुनाते, बाप ही टीचर के रूप में बैठे समझाते। ପୁରା ତିନି କାଳକୁ ଆମକୁ ଦର୍ଶନ କରେଇଦେଲେ, ତ୍ରିକାଳଦର୍ଶୀ ହେଇଗଲେ। ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଆମକୁ ବୁଝେଇଦେଲେ। ତେଣୁ ବାବା କହୁଛନ୍ତି ଶିକ୍ଷା ଦେବା ବାଲା କିଏ? ଶିକ୍ଷକ ହେଇଗଲେ। लाखों वर्ष की बात नहीं है, यह चक्र अनादि बना बनाया है। ବାବା ଶିକ୍ଷକ ରୂପରେ ବସିକି ବୁଝାଉଛନ୍ତି ଯେ ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ, ଲକ୍ଷ ଲକ୍ଷ ବର୍ଷର ଡ୍ରାମା ନୁହଁ। युगल कैसे हैं इसको जानना पड़े। ଅଧାକଳ୍ପ ସ୍ୱର୍ଗ, ଅଧାକଳ୍ପ ନର୍କ, ସମାନ ସମାନ, ତାକୁ ଜାଣିବାକୁ ପଡ଼ିବ ନା। ଚାରି ଯୁଗକୁ ଚାରି ଭାଗରେ ବିଭକ୍ତ କରାହେଇଛି, ସମାନ ସମାନ। सतयुग त्रेता पास्ट हुआ, नोट करो। उनको कहा जाता है स्वर्ग और सेमी स्वर्ग। ସତ୍ୟଯୁଗ ହେଉଛି ସମ୍ପୂର୍ଣ୍ଣ ସ୍ୱର୍ଗ, ତ୍ରେତା ଯୁଗ ହେଉଛି ସେମି ସ୍ୱର୍ଗ, ଟିକେ କମି ଯାଉଛି। वहाँ देवी देवताओं का राज्य चलता है। सतयुग में है 16 कला, त्रेता में है 14 कला। सतयुग का प्रभाव बहुत भारी है, नाम ही है स्वर्ग, हेवन। ସ୍ୱର୍ଗର ନାଁ ବହୁତ ପ୍ରସିଦ୍ଧ, ବହୁତ ଉଚ୍ଚା ଅଛି। नई दुनिया सतयुग को कहा जाता है, उसकी ही महिमा करनी है। महिमा କାର କରିବା? ନୂଆ ଦୁନିଆ ସ୍ୱର୍ଗର। नई दुनिया में है एक आदि सनातन देवी देवता धर्म। चित्र भी तुम्हारे पास है निश्चय कराने के लिए। ଚିଡ଼ି ଚିତ୍ର ମଧ୍ୟ ଦେଖାହେଇଛି, ସୃଷ୍ଟି ଚକ୍ରରେ ମଧ୍ୟ ଅଛି ନା। ନୂଆ ଦୁନିଆ ହେଉଛି ସବୁଠୁ ସୁନ୍ଦର ସ୍ୱର୍ଗ ଅଟେ। ତେଣୁ ନିଶ୍ଚୟ କରିବା ପାଇଁ ଚିତ୍ର ଦେଖିକି ବୁଝେଇବା। नाम ही है स्वर्ग। बाबा कहते ये सृष्टि का चक्र फिरता रहता है। इसी कल्प की आयु ही 5000 वर्ष है। ଏ ଚକ୍ର ଏମିତି ଘୁରି ଚାଲିଛି, ଆର ଆୟୁଷ କେତିକି? 5000 ବର୍ଷ। अब सूर्यवंशी चंद्रवंशी तो बुद्धि में बैठा। ବୁଦ୍ଧିରେ ଆସିଗଲା ସୂର୍ଯ୍ୟବଂଶୀ କେମିତି ରାଜ୍ୟ କରୁଥିଲେ, ତାପରେ ଚନ୍ଦ୍ରବଂଶୀ କେମିତି କେତେ ସମୟ ରାଜ୍ୟ ଚାଲିଲା। विष्णुपुरी ही बदल राम सीता पुरी बनती है। ବିଷ୍ଣୁପୁରୀ କାହାକୁ କୁହାଯିବ? ସତ୍ୟଯୁଗକୁ। ତାପରେ ରାମ ସୀତାଙ୍କର ପୁରୀ, उनकी भी डिनाइस्ट चलती है ना। ରାମଙ୍କର ତାପରେ ବଂଶାବଳୀ ଚାଲୁଛି। दो युग पास्ट हुए, फिर आता है ଦ୍ୱାପର। ସିଡ଼ି ଚିତ୍ର ପୁରା କ୍ଲିୟର ଦେଖାଗଲା। ରାବଣ କା ରାଜ୍ୟ, ଦ୍ୱାପର ଯୁଗରେ ରାବଣ ରାଜ୍ୟ ଆରମ୍ଭ ହେଲା। देवताएं वाम मार्ग में चले जाते, फिर विकार का सिस्टम बन जाता है। ବାବା ଯେତେବେଳେ ଦେବୀ ଦେବତା ମାନେ ବାମ ମାର୍ଗକୁ ଚାଲି ଯାଉଛନ୍ତି, ବିକାରର ସିଷ୍ଟମ ବନିଯାଉଛି, ବିକାରର ବୃଦ୍ଧି ହେବା ଆରମ୍ଭ ହେଲା। सतयुग त्रेता में सभी निर्विकारी रहते, एक आदि सनातन देवी देवता धर्म रहता है। ବାବା କହୁଛନ୍ତି ଆମେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ କେଉଁଠି? ସତ୍ୟଯୁଗ ତ୍ରେତା ଯୁଗରେ। ତେଣୁ ସେଠିକି ଯଦି ଯିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ପାବନ, ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। ଯେତେ ଯାହା କରନ୍ତୁ, ଯଦି ପବିତ୍ରତାର ଧାରଣା ନାହିଁ ତ କିଛି ବି ନାହିଁ। ଯେହେତୁ ପବିତ୍ରତା ଆଧାରରେ ହିଁ ବାବା ସ୍ଥାପନା କରିବା ପାଇଁ ଆସିଛନ୍ତି, ତେଣୁ ପବିତ୍ରତାକୁ ଧାରଣ କରିବା ନିହାତି ଆବଶ୍ୟକ। କିଛି ବି ହେଇଯାଉ, କିନ୍ତୁ ପବିତ୍ରତା ଖଣ୍ଡନ ନ ହଉ। चित्र भी दिखाना है, ओराली भी समझाना है। ବାବା କ'ଣ ଚିତ୍ର ଦେଖେଇ ବୁଝାଅ କିମ୍ବା ଓରାଲି ମଧ୍ୟ ବୁଝାଅ। बाप हमको टीचर होकर ऐसे पढ़ाते हैं। କ'ଣ ବୁଝେଇବା? ଯେ ଭଗବାନ ଶିକ୍ଷକ ହେଇକି ଆମକୁ ଏମିତି ପାଠ ପଢ଼ାଉଛନ୍ତି, ଏଭଳିଆ ଲକ୍ଷ୍ୟ ଦେଉଛନ୍ତି। बाप अपना परिचय खुद ही आकर देते, खुद कहते मैं आता हूँ पतितों को पावन बनाने के लिए, तो मुझे शरीर जरूर चाहिए। ଆମେ ଚିହ୍ନିଥିଲେ କି ବାବାକୁ? ବାବା ଆସିକି ନିଜେ ନିଜର ପରିଚୟ ଦେଲେ। କ'ଣ ପରିଚୟ ଦେଲେ? ଯେ ମୁଁ ପତିତ ପାବନ ଅଟେ, ତ ସମସ୍ତଙ୍କୁ ପାବନ କରିବା ପାଇଁ ମୋତେ ଶରୀର ନିହାତି ଆବଶ୍ୟକ।
नहीं तो बात कैसे करूं? ବାବା କହୁଛନ୍ତି ନହେଲେ ମୁଁ କଥାବାର୍ତ୍ତା କେମିତି ହେବି? ବାବା ଆମ ସହିତ କଥା ହେଉଛନ୍ତି ନା, ଲାଗୁଛି? କାହା ସହିତ କଥା ହେଉଛନ୍ତି ବାବା? ଆତ୍ମାମାନଙ୍କୁ ଦେଖୁଛନ୍ତି, ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଦେଖନ୍ତୁ, ଆମେ ମନ୍ଦିରକୁ ଯାଇକି କହୁଛନ୍ତି ହେ ଭଗବାନ ଦର୍ଶନ ଦିଅ, କିନ୍ତୁ ଭଗବାନ ନିଜେ ଆସିକି ଏଠି ଆମେ କଥା ହେବା ପାଇଁ ଆସିଛନ୍ତି। କିନ୍ତୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଯିବା ପାଇଁ ସମୟ ଅଛି, କିନ୍ତୁ ତା ସହିତ କଥା ହେବା ପାଇଁ ସମୟ ନାହିଁ। बाबा कहते मैं चैतन्य हूँ, सत हूँ और अमर हूँ। ସମସ୍ତେ ଖୋଜୁଛନ୍ତି, ବାବା କହୁଛନ୍ତି ମୁଁ ଏଇଠି ବସିଛି, ହଁ ନାଇଁ, ମୋ ପାଖକୁ ଆସ, ମୁଁ ମୁରଲି ଶୁଣାଉଛି, ଏମିତି ବନେଇବା ପାଇଁ ଆସିଛି, କିନ୍ତୁ ଫୁର୍ସତ ନାହିଁ। ତ ବାବା କହୁଛନ୍ତି ମୁଁ ଚୈତନ୍ୟ ଅଟେ, ସତ୍ୟ ଅଟେ ଆଉ ଅମର ଅଟେ। सतो रजो तमो में आत्मा आती है, आत्मा ही पतित, आत्मा ही पावन बनती है। किंतु शिव बाबा सदा पावन अटंती। आत्मा में ही सब संस्कार है। पास्ट की कर्म व विकर्म का संस्कार आत्मा ले आती है। ଅତୀତରେ ଯେଉଁ କର୍ମ କରୁଛି କି ବିକର୍ମ କରୁଛି, ସେ ସଂସ୍କାର ଅନୁସାରେ ଆତ୍ମାର ପୁନର୍ଜନ୍ମ ହେଉଛି। सतयुग में विकर्म होता नहीं, कर्म करते हैं, पाठ बजाते हैं, परंतु वह कर्म अकर्म बन जाता है। ସତ୍ୟ ଯୁଗରେ ବିକାରଯୁକ୍ତ କର୍ମ ହେବନି, କାହିଁକି ବିକାର ହିଁ ନଥିବ। କର୍ମ ତ କରିବେ, କର୍ମକ୍ଷେତ୍ର ନା, କର୍ମ କରିବେ, କିନ୍ତୁ କର୍ମ ଅକର୍ମ ହେଇଯିବ, ବିକର୍ମ ହେବନି। ଅର୍ଥ କିଛି ପାପ ହେବନି କି ପୁଣ୍ୟ ହେବନି। गीता में भी अक्षर है, अभी तुम प्रैक्टिकल में समझ रहे हो, जानते हो बाबा आया हुआ है पुरानी दुनिया को बदल नई दुनिया बनाने। ଦୁନିଆକୁ ପରିବର୍ତ୍ତନ କରିବା ପାଇଁ ଆସିଛନ୍ତି। ହେଲେ ପରିବର୍ତ୍ତନ ପ୍ରଥମେ କାହାକୁ ହେବାକୁ ପଡ଼ିବ? କାହା ଦ୍ୱାରା ଦୁନିଆ ପରିବର୍ତ୍ତନ ହେବ? କାହା ଦ୍ୱାରା ହେବ? ଆମ ଦ୍ୱାରା ହେବ ନା। ତେଣୁ ପରିବର୍ତ୍ତନ ପ୍ରଥମେ ନିଜକୁ ହେବାକୁ ପଡ଼ିବ। जहाँ कर्म अकर्म हो जाते उनको ही सतयुग कहा जाता, यहाँ फिर कर्म विकर्म ही होते। ବାବା କର୍ମ ଅକର୍ମ ବିକର୍ମର ରହସ୍ୟ ଶୁଣାଉଛନ୍ତି। एक एक बात अच्छी रीति समझे, बाप टीचर ने क्या समझाया? ପୁରା ବୁଝା ପଡ଼ୁଛି? ଯଦି ଆମେ ଆତ୍ମିକ ସ୍ଥିତିରେ ବାବା ସାମ୍ନାରେ ବସିକି ଯଦି ଶୁଣିବା, ଭାବିବା ବାବା ମୋ ସାମ୍ନାରେ ବସିଛନ୍ତି, ବାବା ହିଁ ମୋତେ ଦେଖୁଛନ୍ତି, ହେଲେ ବାବାର ଗୋଟେ ଗୋଟେ ପଏଣ୍ଟ, ଗୋଟେ ଗୋଟେ ମହାବାକ୍ୟ ପୁରା ଭିତରକୁ ଯିବ, ପ୍ରଭାବ ପଡ଼ିବ, ପୁରା ବୁଝା ପଡ଼ିବ। बाबा कहते हैं अच्छा, बाकी है गुरु का कर्तव्य, उनको बुलाया ही है, आकर हम पतितों को पावन बनाओ। ଶିକ୍ଷକର ପାଠ ହେଉଛି ବୁଝେଇବା, ଶୁଣେଇବା, ଶିକ୍ଷା ଦେବା। ବାକି ରହିଲା ଗୁରୁଙ୍କର ପାଠ। ବାବା କହୁଛନ୍ତି ମୋତେ ଡାକୁଛନ୍ତି ପତିତ ପାବନ ଆସ। आत्मा पावन बनती है, शरीर भी पावन बनता है। जैसे सोना वैसे जेवर भी बनता है। जो ପ୍ରକାର ଆତ୍ମା ସେ ପ୍ରକାର ଶରୀର ହେଉଛି ନା। ଆତ୍ମା ପାବନ ହେଲେ ପାବନ ଶରୀର ମିଳୁଛି। ଯେମିତି ସୁନା ସେମିତି ଅଳଙ୍କାର। ସୁନାଟା ଯଦି 24 କ୍ୟାରେଟ୍ ହେଇଥିବ, ଶରୀର ଅଳଙ୍କାର କେମିତି ତିଆରି ହେବ? ପୁରା ସତ ପ୍ରଧାନ। ଯଦି 22 କ୍ୟାରେଟ୍ ହେଇଥିବ, ଫିକା ପଡ଼ିଯାଉଛି ନା, ରାମି ଯଦି ମିଶିଥିବ। ତ ବାବା ବୁଝାଉଛନ୍ତି, अलाई डालने से फिर तमो प्रधान बन पड़ता है। ଖାଣ୍ଟି ସୁନାରେ ଅଳଙ୍କାର ବହୁତ ବଢ଼ିଆ ତିଆରି ହେବ। ତା ଭିତରେ ଯେତେବେଳେ ଖାଦ ମିଶୁଛି, ତମୋ ପ୍ରଧାନ ହେଇଯାଉଛି। ବାବା ଏଠି ଆତ୍ମାକୁ ବୁଝାଉଛନ୍ତି ତୁଳନା କରିକି ସୁନାକୁ। 24 कैरेट का सोना लेंगे और खाद नहीं डालेंगे तो जेवर भी ऐसा सतोप्रधान बनेगा। ଯଦି 24 କ୍ୟାରେଟ ସୁନା ନେବେ, ସେଥିରେ ଖାଦ ମିଶେଇବେନି, ଅଳଙ୍କାର କେମିତି ତିଆରି ହେବ? ଖାଣ୍ଟି ସୁନାର ଅଳଙ୍କାର ତିଆରି ହେବ ନା, ପୁରା ସ୍ୱଚ୍ଛ ସୁନାରେ। ବାବା କହୁଛନ୍ତି ସତୋ ପ୍ରଧାନ ଅଳଙ୍କାର ତିଆରି ହେବ। पहले भारत 24 कैरेट पक्के सोने की चिड़िया था। କାହାଣୀ ଶୁଣିକି ନିଦ କରିବେନି। ବାବା କାହାଣୀ ଶୁଣାଉଛନ୍ତି। କ'ଣ ଶୁଣେଇଲେ? ପ୍ରଥମେ ଭାରତ କ'ଣ ଥିଲା? 24 କ୍ୟାରେଟ ଖାଣ୍ଟି ସୁନାର ଚିଡ଼ିଆ ଥିଲା, ସୁନାର ଦୁନିଆ ଥିଲା। क्योंकि सतो प्रधान नई दुनिया थी, अब तमो प्रधान है। पहले प्योर सोना है, नई दुनिया पवित्र, पुरानी दुनिया ଅପବିତ୍ର। ପ୍ରଥମେ ଖାଣ୍ଟି ସୁନାର ଦୁନିଆ ଥିଲା, ତାପରେ ଧୀରେ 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 ଖାଦ ମିଶି ମିଶି ଏବେ ପୁରା ତମ ପ୍ରଧାନ ହେଇଗଲା। बाबा कहते, यह बाप ही समझाते और कोई मनुष्य गुरु लोग नहीं जानते। ବାବାଙ୍କ ବ୍ୟତୀତ ଆଉ କିଏ ଏମିତି ବୁଝେଇ ପାରିବେ କି? ଏକଥା କାହାକୁ ବି ଜଣା ନାହିଁ, ଏ ଜ୍ଞାନ କାହା ପାଖରେ ନାହିଁ। बुलाते हैं, आकर पावन बनाओ। सतगुरु का काम क्या है? ଆମେ ସମସ୍ତେ ଡାକିଥିଲେ ନା ବାବାକୁ, ବାବା ଆସିକି ପାବନ କର। ହେଲେ ସତଗୁରୁଙ୍କର କାମ କୋଉଟା? ଗୁରୁମାନେ ତ ଅନେକ ଅଛନ୍ତି, କିନ୍ତୁ ସତଗୁରୁ ଜଣେ। ହେଲେ ବାବା କ'ଣ କରୁଛନ୍ତି? କାମ କ'ଣ ବାବାର? वानप्रस्थ अवस्था में मनुष्यों को गृहस्थ से किनारा कराना। ସତଗୁରୁଙ୍କର କାମ ହେଲା ବାନପ୍ରସ୍ଥ ଅବସ୍ଥାରେ ମନୁଷ୍ୟକୁ ଗୃହସ୍ଥର ମୋହଠାରୁ ମୁକ୍ତ କରିବା। तो यह सारी नॉलेज ड्रामा प्लान अनुसार बाप ही आकर देते। वह है मनुष्य सृष्टि का बीजरूप। ବାବା କ'ଣ ଅଟନ୍ତି? ମନୁଷ୍ୟ ସୃଷ୍ଟିର ବୀଜରୂପ। वही सारे वृक्ष की नॉलेज समझाते। ଯଦି ସେ ଗଛର ମଞ୍ଜି ହେଲେ ପୁରା ଗଛର ଜ୍ଞାନ ଅଛି ନା ନା? शिव बाबा का नाम क्या है? ପ୍ରକୃତ ନାଁ କ'ଣ ବାବାର? सदैव शिव ही है, अर्थात सदा शिव। बाकी आत्माएं सब आती है पाठ बजाने, तो भिन्न भिन्न नाम धरती है। ଯେହେତୁ ବାବାର ପୁନର୍ଜନ୍ମ ନାହିଁ, ନିଜର ଶରୀର ନାହିଁ, ତେଣୁ ନାଁ ପରିବର୍ତ୍ତନ ହେଉନି। ବାକି ସବୁ ଆତ୍ମାମାନେ ପୁନର୍ଜନ୍ମ ଚକ୍ରରେ ଆସୁଛନ୍ତି, ଭିନ୍ନ ଭିନ୍ନ ନାଁ ରୂପ ସବୁ ଚେଞ୍ଜ ହେଉଛି। बाप को बुलाते हैं परंतु उन्हें जानते नहीं। ସମସ୍ତେ ଡାକୁଛନ୍ତି, ମନେ ପକାଉଛନ୍ତି, କିନ୍ତୁ ଠିକ୍ ଭାବରେ ତାଙ୍କୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି। वह कैसे भागीरथ में आते हैं तुमको पावन दुनिया में ले जाने। ସେ କେମିତି ଭାଗ୍ୟଶାଳୀ ରଥରେ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିକି ଆମକୁ ନୂଆ ଦୁନିଆକୁ ନେବା ପାଇଁ ଆସିଛନ୍ତି। तो बाप समझाते, मैं उनके तन में आता हूँ। ତେଣୁ ବାବା ନିଜେ ନିଜେ ବୁଝାଉଛନ୍ତି ଯେ ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛି। जो बहुत जन्म के अंत में है, पूरा 84 जन्म लेते। ବାବା କହୁଛନ୍ତି ଯେଉଁ ସାଧାରଣ ବୁଢ଼ା ଶରୀରରେ ପ୍ରବେଶ କରୁଛେ, ବହୁତ ଜନ୍ମର ଅନ୍ତ ସମୟରେ ପ୍ରବେଶ କରୁଛେ, ଯିଏକି ପୁରା 84 ଜନ୍ମ ନେଇଛନ୍ତି। राजाओं का राजा बनाने के लिए इसी भाग्यशाली रथ में प्रवेश करना होता है। କ'ଣ ପାଇଁ ବାବା ପ୍ରବେଶ କଲେ? ବାବା ଭାଗ୍ୟଶାଳୀ ରଥରେ ପ୍ରବେଶ କଲେ କୋଉଥିପାଇଁ? ରାଜାମାନଙ୍କର ରାଜା ବନେଇବା ପାଇଁ, ନାଇଁ ନାଇଁ? ଏମିତି କିଏ ପାଠ ପଢ଼େଇଥିଲା?
पहले नंबर में है श्री कृष्ण, वह नई दुनिया का मालिक, फिर वही नीचे उतरते हैं। ବାବା କୃଷ୍ଣ ବାର ବାର ଚକ୍ରକୁ ଘୁରା। ପ୍ରଥମ ନମ୍ବରରେ କୃଷ୍ଣ ଥିଲେ, ଯିଏକି ସ୍ୱର୍ଗର ମାଲିକ ଅଟନ୍ତି। ତାପରେ ଜନ୍ମ ନେଇ ନେଇ ତଳକୁ ଆସିଗଲେ। ଲାଷ୍ଟ ନମ୍ବରରେ କିଏ ହେଇଛନ୍ତି? ଯେ ପ୍ରଥମ ନମ୍ବର ଶ୍ରୀକୃଷ୍ଣ ଥିଲେ, ଲାଷ୍ଟ ନମ୍ବରରେ ବ୍ରହ୍ମା ବନିଛନ୍ତି। ବାବା କହୁଛନ୍ତି ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ବୈଶ୍ୟ, ଶୂଦ୍ରବଂଶୀ, ଫିର ଶୂଦ୍ରବଂଶୀ ପରେ କୋଉ ବଂଶୀ? ବ୍ରହ୍ମାବଂଶୀ। गोल्डन से सिल्वर, फिर तुम आयरन से गोल्डन बन रहे हो। ସୁନା, ରୂପା, ତମ୍ବା, ଲୁହା, ଲୁହାରୁ ଆଉ ଥରେ ସୁନା ବନୁଛନ୍ତି। बाप कहते मुझ एक अपने बाप को याद करो। ବାବା କହୁଛନ୍ତି କାହାକୁ ବି ମନେ ପକାଅନି, କେବଳ ଏକମାତ୍ର ବାବାକୁ ମନେ ପକାଅ। जिसमें मैंने प्रवेश किया, इनकी आत्मा में तो जरा भी ये नॉलेज नहीं थी। ବାବା କହୁଛନ୍ତି ମୁଁ ଯାହା ଭିତରେ ପ୍ରବେଶ କରିଛି ତାଙ୍କ ଭିତରେ ଟିକିଏ ବି ଜ୍ଞାନ ନଥିଲା। इनमें मैं प्रवेश करता हूँ, इसलिए इनको भाग्यशाली रथ कहा जाता। इसी संगम युग पर बाप आकर ब्राह्मण कुल और देवी देवता कुल की स्थापना करते। ଦୁଇଟା କୂଳର ସ୍ଥାପନା ହେଉଛି ସଙ୍ଗମ ଯୁଗରେ। କ'ଣ କ'ଣ? ବ୍ରାହ୍ମଣ କୂଳ ଆଉ ଦେବୀ ଦେବତା କୂଳ। औरों का तो सबको मालूम है, इनका कोई को पता नहीं है। ଅନ୍ୟ ସବୁ ଧର୍ମ ବିଷୟରେ ଜଣା, କିନ୍ତୁ ଦେବୀ ଦେବତା ଧର୍ମ ବିଷୟରେ କାହାକୁ ବି ଜଣା ନାହିଁ। बहुत जन्म के अंत में अर्थात संगम युग पर ही बाबा आते। ବୁଝିଲେ? ବହୁତ ଜନ୍ମର ଅନ୍ତ ଅର୍ଥ ସଙ୍ଗମ ଯୁଗରେ ହିଁ ବାବା ଆସୁଛନ୍ତି। बाप कहते मैं बीजरूप हूँ, श्री कृष्ण तो है ही सतयुग का रहवासी। ବାବା କୃଷ୍ଣ ବୀଜ ରୂପ ଅଟେ, ପରମଧାମ ନିବାସୀ ଅଟେ, କିନ୍ତୁ ଶ୍ରୀକୃଷ୍ଣ ସତ୍ୟଯୁଗର ନିବାସୀ। उनको दूसरी जगह तो कोई देख न सके। ଯେ ସତ୍ୟଯୁଗର ପ୍ରଥମ ରାଜକୁମାର ଆଉ ଥରେ ଯଦି ଜନ୍ମ ନେବେ, ସେ ପ୍ରକାର ନାମ ରୂପ ଥିବ କି? ଆଉ କେଉଁ ସ୍ଥାନରେ ଆଉ କେଉଁ ଯୁଗରେ ତାଙ୍କୁ ଦେଖିପାରିବା ନାହିଁ ଶ୍ରୀକୃଷ୍ଣ ନାମ ରୂପରେ। बाप कहते पुनर्जन्म में नाम रूप देश काल सब बदल जाता। ପୁନର୍ଜନ୍ମ ଯଦି ଚକ୍ରରେ ସେ ଆସୁଛନ୍ତି, କୃଷ୍ଣଙ୍କର ନାମ ରୂପ ତ ସବୁ ପରିବର୍ତ୍ତନ ହେଇଯାଉଛି। पहले छोटा बच्चा सुंदर होता, फिर बड़ा होता, फिर वह शरीर छोड़ दूसरा छोटा लेता। ଏମିତି ଡ୍ରେସ୍ ଚେଞ୍ଜ କରି ଚାଲିଛି। ପ୍ରଥମେ ଛୋଟ ପିଲା ହେଉଛି, ତାପରେ ବଡ଼ ହେଉଛି, ତାପରେ ସେ ଶରୀର ଛାଡ଼ିକି ଆଉ ଗୋଟେ ଛୋଟ ଶରୀର ନେଉଛି। ପିନ୍ଧିବାକୁ ଜନ୍ମ କୁହାଗଲା, ଓହ୍ଲେଇବାକୁ ମୃତ୍ୟୁ କୁହାଗଲା। ମାନେ ପୁରା ସହଜ। यह बना बनाया खेल है। ଏ ଖେଳଟା ଆଗରୁ ପ୍ରସ୍ତୁତି ହେଇସାରିଛି। ଆଉ ଖେଳ ଭିତରେ ଯାହାକୁ ଯେଉଁ ରୋଲ୍ ମିଳିଛି, କାହାକୁ ଦୁଃଖର କାହାକୁ ସୁଖର, ତ ବଜିବାକୁ ବାଧ୍ୟ। ପସନ୍ଦ ନହେଲେ ବି ଅଭିନୟ କରିବାକୁ ପଡ଼ିବ। ଡ୍ରାମା କେ ଅନ୍ଦର ଫିକ୍ସ ହେ। ସମସ୍ତଙ୍କର ଅଭିନୟ ଅଲଗା ଅଲଗା, ଆଉ ଏ ଡ୍ରାମା ଭିତରେ ସେଟା ଫିକ୍ସ ହେଇଯାଇଛି। दूसरे शरीर में तो उनको श्री कृष्ण नहीं कहेंगे। ପ୍ରଥମ ନମ୍ବର ଯିଏକି ପ୍ରଥମ ଶରୀର ନେଲେ ଶ୍ରୀକୃଷ୍ଣଙ୍କର, ଆଉ ଥରେ ଯେ ଶରୀର ନେବେ କୃଷ୍ଣଙ୍କର ସେମିତିକାର ଶରୀର ଥିବ ନା? କେବଳ କୃଷ୍ଣ ଥିବ କି? ଗୋଟେ ଜନ୍ମରେ ଗୋଟେ ଶରୀର ନାଁ ପଡ଼ିଲା କୃଷ୍ଣ, ଆଉ ଥରେ ଯେତେବେଳେ ଆଉ ଗୋଟେ ଶରୀର ନେବେ, ନାଁ ତ ପରିବର୍ତ୍ତନ ହେଇଯିବ, ରୂପ ପରିବର୍ତ୍ତନ ହେଇଯିବ। उस दूसरे शरीर पर नाम आदि फिर दूसरा पड़ेगा। समय, ଫିଚର୍ସ, ତିଥି, तारीख आदि सब बदल जाता है। ସବୁ କିଛି ଚେଞ୍ଜ ହେଇଯିବ, ସେମ୍ ରହିବନି। वर्ल्ड की हिस्ट्री ज्योग्राफी हुबहू रिपीट कहा जाता, तो यह ड्रामा रिपीट होता रहता है। ଏ ଡ୍ରାମାଟା ପୁନରାବୃତ୍ତି ହେଇ ଚାଲିଛି ପ୍ରତି କଳ୍ପରେ ଥରେ, 5000 ବର୍ଷକୁ ଥରେ ଏମିତି ପୁନରାବୃତ୍ତି ହେଇ ଚାଲିଛି। ମାତାମାନେ ଶୁଣୁଛନ୍ତି? सतो रजो तमो में आना ही है। सृष्टि का नाम, युग का नाम सब बदल जाता। ନୂଆ ସୃଷ୍ଟି, ତାପରେ ଚେଞ୍ଜ ହେଉଛି ପୁରୁଣା ସୃଷ୍ଟି। ସତ୍ୟଯୁଗ, ତ୍ରେତୟା ଯୁଗ, ତାପରେ ଚେଞ୍ଜ ହେଉଛି ଦ୍ୱାପର କଳିଯୁଗ। ସ୍ୱର୍ଗରୁ ଚେଞ୍ଜ ହେଉଛି ନର୍କ। ବାବା କ'ଣ ସବୁ ଚେଞ୍ଜ ହେଇଯାଉଛି, ଯୁଗ ଚେଞ୍ଜ ହେଉଛି, ସମୟ ଚେଞ୍ଜ ହେଉଛି, ସବୁ ଚେଞ୍ଜ ହେଉଛି। अभी यह है କୋଉ ଯୁଗ? संगम युग। फिर सतो प्रधान बनने की युक्ति बहुत अच्छी बताते। गीता में भी है, देह सहित देह के सब धर्म छोड़ अपने को आत्मा समझो। ଏଟା ଗୀତାର ଅକ୍ଷର। ଦେହ ସହିତ ଦେହର ସବୁ ଧର୍ମକୁ ଭୁଲ। ତାର ଅର୍ଥ କେତେ ଧର୍ମ ଅଛି ଗୃହସ୍ଥରେ? ଗୋଟେ ହେଲା ଗୃହସ୍ଥ ଧର୍ମ, ପତି ଧର୍ମ, ପୁତ୍ର ଧର୍ମ, ପତ୍ନୀ ଧର୍ମ, କେତେ ସାରା ଧର୍ମ ଅଛି। ତ ଏସବୁ ଦେହର ଧର୍ମ। ତେଣୁ ବାବା କହୁଛନ୍ତି ସେ ସବୁ ଧର୍ମକୁ ଭୁଲିକି କେବଳ ନିଜକୁ ଆତ୍ମା ଭାବ, ମୋତେ ମନେ ପକାଅ। वापिस अपने घर जरूर जाना है। ଆତ୍ମା ହିଁ ଆସିଥିଲା ନା ତଳକୁ, ତେଣୁ ଆତ୍ମା ହିଁ ଯିବ, ବାକି କିଛି ଯିବନି। ଏତେ ସାରା ଯେଉଁ ଧର୍ମ ଅଛି, ଏତେ ସାରା ବନ୍ଧନ ଅଛି, ସମ୍ବନ୍ଧ ଅଛି, ଏମିତିକି ନିଜ ଶରୀରଟା ମଧ୍ୟ ଯିବନି। ତେଣୁ ବାବା କହୁଛନ୍ତି ଯିବା ପୂର୍ବରୁ ଏସବୁକୁ ଭୁଲିଯାଅ, କେଉଁଥିରେ ମଧ୍ୟ ମନ ନ ଲାଗୁ। भक्ति मार्ग में कितनी मेहनत करते हैं, किसके लिए? भगवान के पास जाने के लिए। ଦେଖନ୍ତୁ କରୁଛନ୍ତି ନା ଆମେ, ମୁଁ କେମିତି ଭଗବାନ ପାଖକୁ ଯିବି, ବହୁତ ମେହନତ କରିଛନ୍ତି। वही ମୁକ୍ତିଧାମ। ଭଗବାନଙ୍କ ପାଖକୁ ଯିବା ଅର୍ଥ ଘରକୁ ଯିବା, ମୁକ୍ତିଧାମକୁ ଯିବା। कर्म से मुक्त हम इन करपोरियल दुनिया में जाकर बैठते हैं। କର୍ମରୁ ମୁକ୍ତ ହେଇକି ପୁରା ଆତ୍ମା କ'ଣ କରୁଛି? ନିରାକାରୀ ଦୁନିଆରେ ଯାଇକି ନିରାକାରୀ ଅବସ୍ଥାରେ ବସୁଛି। पाठधारी घर गया तो पाठ से मुक्त हुआ। ଏଇଟା ହେଉଛି ଷ୍ଟେଜ୍, ଯେଉଁ କର୍ମକ୍ଷେତ୍ର ଆମେ ପାଠ କରୁଛେ, ଏ ସୃଷ୍ଟି ହେଉଛି ଷ୍ଟେଜ୍, ପରମଧାମ ହେଉଛି ଘର। ହେଲେ ଯେତେବେଳେ ଘରକୁ ଯିବା ପାଠ ଥିବ କି? ପାଠରୁ ମୁକ୍ତ ହେଇକି ଯାଇକି ବସିଲେ। बाबा कहते परंतु मुक्ति तो किसी को मिल ना सके। ଭଲେ ଘରକୁ ଗଲେ, ମୁକ୍ତିଧାମକୁ ଗଲେ, କିଛି ସମୟ ପାଇଁ ପୁଣି ଥରେ ପାଠ କରିବାକୁ ପଡ଼ିବ। ସବୁବେଳ ପାଇଁ କାହାକୁ ମଧ୍ୟ ଛୁଟ ନାହିଁ। କିଏ ଚାହିଁବ ମୁଁ ପରମଧାମରେ ସବୁବେଳେ ରହିବି, ଏଇଟା କେବେ ବି ସମ୍ଭବ ନାହିଁ। କେବଳ ଜଣେ ହିଁ ରହିପାରିବେ, ଯିଏକି ମୁକ୍ତିଦାତା। बाबा कहते यह ड्रामा अनादि अविनाशी है। कोई कहे यह पाठ बजाना हमको पसंद नहीं, परंतु इसमें कोई कुछ कर न सके। ବାବା କହୁଛନ୍ତି ଏ ଡ୍ରାମା ହେଉଛି ଅନାଦି ଅବିନାଶୀ ପୂର୍ବ ପ୍ରସ୍ତୁତ ଡ୍ରାମା, ବାର ବାର ରିପିଟ୍ ହେଉଛି। ଥରେ ହେଇଛି, ଥରେ ଆମେ ଆସିଛନ୍ତି, ଜନ୍ମ ନେଇଛନ୍ତି, ମାନେ ଆସିବାକୁ ବାଧ୍ୟ ହେଲା। ତେଣୁ କିଏ ବି ଚାହିଁବ ମୋତେ ମୋର ପାଠ ଭଲ ଲାଗୁନି, ପସନ୍ଦ ନାହିଁ, ଦୁଃଖ ହେଲେ କ'ଣ ଚାହୁଁଛନ୍ତି? ମୋତେ ଆଉ ଏ ଜନ୍ମ ମରଣ ଚକ୍ରରେ ଆସିବାର ନାହିଁ, ବାସ୍ ମୁଁ ଯାଇକି ଭଗବାନ ପାଖରେ ମିଶିଯିବି, ପରମାତ୍ମା ପାଖରେ ଲୀନ ହେଇଯିବି, ବାସ୍ ମୋତେ ମୋକ୍ଷ ଦରକାର, ଆଉ କିଛି ଦରକାର ନାହିଁ। ବାବା କହୁଛନ୍ତି କେବେ ବି ସମ୍ଭବ ନାହିଁ। ଦୁଃଖୀ ହେଲେ ବି ଅଭିନୟ କରିବାକୁ ପଡ଼ିବ, କିନ୍ତୁ ଆମେ ଚେଞ୍ଜ କରିପାରିବା। ଆମେ ଚାହିଁଲେ କର୍ମକୁ ଠିକ୍ କରିପାରିବା, କିନ୍ତୁ ପାଠ ତ କରିବାକୁ ପଡ଼ିବ। सब चाहते हम मुक्ति पाए, परंतु मुक्ति तो किसी को मिल न सके। ଏଇଟା ଶ୍ରୀମତ କହୁଛି। ମନୁଷ୍ୟ ମତ କହୁଛି ଆମକୁ ମୋକ୍ଷ ଦରକାର, କିନ୍ତୁ ଶ୍ରୀମତ କହୁଛି କାହାକୁ ମଧ୍ୟ ମୋକ୍ଷ ବା ମୁକ୍ତି ମିଳିପାରିବ ନାହିଁ। ତାକୁ ପାଠ କରିବାକୁ ପଡ଼ିବ, ଅଭିନୟ କରିବାକୁ ପଡ଼ିବ। बाबा कहते यह श्रीमत श्रेष्ठ बनाने के लिए मनुष्य को श्रेष्ठ नहीं कहेंगे, देवताओं को श्रेष्ठ कहा जाता। ଆମେ କହି ଇଏ ଏମିତି କହୁଛି, ଶାସ୍ତ୍ର ଏମିତି କହୁଛି, ସେ ଗୁରୁ ଏମିତି କହୁଛନ୍ତି, ତ ମନୁଷ୍ୟର ମତ କେମିତି ଶ୍ରେଷ୍ଠ ହେବ? ମନୁଷ୍ୟ ଠାରୁ ଶ୍ରେଷ୍ଠ ମଧ୍ୟ ଦେବତା, ଦେବତା ଠାରୁ ଶ୍ରେଷ୍ଠ ହେଉଛନ୍ତି ଭଗବାନ, ଯିଏକି ଶିବ ବାବା। ହେଲେ ମନୁଷ୍ୟର ମତ କେମିତି ଆମକୁ ଠିକ ରାସ୍ତା ଦେଖେଇବ? ये बाबा कहते उन्हों के आगे सब नमन करते तो वह श्रेष्ठ ठहरे। ଯେତେ ବି ସାଧୁ ସନ୍ଥ ହୁଅନ୍ତୁ, ଧର୍ମ ପିତା ହୁଅନ୍ତୁ, ମଣିଷ ଏକା ନା। ହଁ, କିନ୍ତୁ କାହାକୁ ନମସ୍କାର କଲେ? ମନ୍ଦିରକୁ ଯାଇକି ଦେବ ଆତ୍ମା ମାନଙ୍କୁ ନମସ୍କାର କଲେ, ଅର୍ଥାତ୍ ତାଙ୍କଠାରୁ ଶ୍ରେଷ୍ଠ ହେଉଛନ୍ତି ଦେବତାମାନେ। ତେଣୁ ବାବା କହୁଛନ୍ତି वह श्रेष्ठ ठहरे परंतु किसी को पता नहीं है। ଦେବୀ ଦେବତାମାନେ ତ ଉଚ୍ଚା ଅଟନ୍ତି ମଣିଷ ଠାରୁ, କିନ୍ତୁ କାହାକୁ ଜଣା ନାହିଁ। अभी तुम समझते हो कि 84 जन्म तो लेना ही है। ଇଚ୍ଛା ନଥିଲେ ବି ବାଧ୍ୟ, ଫିକ୍ସ ହେଇଯାଇଛି ନା। ଆଉ ମୋତେ ଇଚ୍ଛା ହେବ ଯେ ସେ ଭାଇର କି ସେ ଭଉଣୀଙ୍କର ପାର୍ଟ ବହୁତ ବଢ଼ିଆ। ଆମେ କହିବା ଉଷା ଦିଦି ବହୁତ ବଢ଼ିଆ କ୍ଲାସ୍ କରୁଛନ୍ତି, ମୋତେ ତାଙ୍କ ଭଳିଆ ହେଲେ ଭଲ ହେଇଥାନ୍ତା। ହେବ ଚେଞ୍ଜ ହେଇପାରିବ? ତାଙ୍କର ପାର୍ଟ ଫିକ୍ସ, ମୋର ପାର୍ଟ ଫିକ୍ସ, ଠିକ୍ ଅଛି। ତେଣୁ ନିଜ ପାର୍ଟକୁ ଦେଖି ଦୁଃଖୀ ହେବାନି, ଆମେ ଚାହିଁବା ସେଭଳିଆ ଚେଞ୍ଜ କରିପାରିବା, କର୍ମକୁ ଠିକ୍ କରିପାରିବା, କିନ୍ତୁ ପାର୍ଟ ତ କରିବାକୁ ପଡ଼ିବ। କାହାର ପାର୍ଟ କାହା ସହିତ ମିଶିବ ନାହିଁ। ସମସ୍ତଙ୍କୁ ନିଜ ନିଜର ପାର୍ଟ ମିଳିଛି, ସେଇ ଅନୁସାରେ ବଜିବାକୁ ବାଧ୍ୟ। न उसने गीता सुनाई। बाबा कहते श्री कृष्ण देवता है, वैकुंठ का प्रिंस, वह यहाँ कैसे आएगा? ଆସିବେ ଏବେ କୃଷ୍ଣ ଆସିବେ? ହଁ, ସେ ତ ସତ୍ୟଯୁଗର ପ୍ରଥମ ରାଜକୁମାର, ସତ୍ୟଯୁଗରେ ସେ ଆସିଥିଲେ। ବାବା ଆଜି କ୍ଲିୟର କଲେ ନା, ସେ ଜନ୍ମ ନେଇ ନେଇ ଆସୁଛନ୍ତି ସତ କୃଷ୍ଣଙ୍କର ଆତ୍ମା, କିନ୍ତୁ ସେଇ ନାମ ରୂପରେ ନାହାନ୍ତି। ହେଲେ ସେ ଏଠିକି ଆସିବେ କେମିତି? କେମିତି ଗୀତା ଶୁଣେଇବେ? ବାବା ପଚାରୁଛନ୍ତି। बाबा कहते सिर्फ देवता था, इसलिए सभी लोग उनको पूजते हैं। ନା ସେ ଏଠି କୃଷ୍ଣ ରାମ ରୂପରେ ଆସିଛନ୍ତି, ନା ଗୀତା ଶୁଣେଇଛନ୍ତି। ଗୀତା ଜ୍ଞାନ ଶୁଣେଇବା ବାଲା ହେଉଛନ୍ତି ଶିବ ବାବା। ତ ବାବା କହୁଛନ୍ତି ସେ ଦେବତା ଅଟନ୍ତି କୃଷ୍ଣ, ସେଥିପାଇଁ ତାକୁ ପୂଜା କରୁଛନ୍ତି। देवता है पावन, खुद पतित ठहरे। कहते भी है मुझ निर्गुण हारे में कोई गुण नहीं, आप हमको ऐसा बनाओ। ମନ୍ଦିରକୁ ଯାଇକି କହିଥିଲେ, ତାଙ୍କର ଗୁଣର ଗାନ କରୁଥିଲେ, ନିଜକୁ କ'ଣ କହୁଛନ୍ତି? କ'ଣ କହୁଥିଲେ? ମୋ ନିର୍ଗୁଣ ହାର ଅଟେ, ମୋ ଭିତରେ କିଛି ଗୁଣ ନାହିଁ, ଆପଣ ମୋତେ ଗୁଣବାନ କର। शिव का आगे जाकर क्या कहते थे? ଦେବୀ ଦେବତାଙ୍କ ମନ୍ଦିରରେ ତ ଯାଇକି କହୁଥିଲେ ମୋ ପାଖରେ କିଛି ଗୁଣ ନାହିଁ, ଆପଣ ମୋତେ ଗୁଣବାନ କର। ହେଲେ ଯେତେବେଳେ ଶିବ ମନ୍ଦିରକୁ ଯାଉଥିଲେ, ଶିବଙ୍କ ଆଗରେ କ'ଣ କହୁଥିଲେ? ହଁ, ଆଉ କ'ଣ କହୁଥିଲେ? କିଛି କହିନାହାନ୍ତି, ମନେ ନାହିଁ?
ପୁନଶ୍ଚ ମାତା ପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା।
शिव के आगे जाकर कहेंगे हमको मुक्ति दो। ଶିବଙ୍କ ଆଗରେ ଯାଇକି କହୁଥିଲେ हमको मुक्ति दिଅ। वह कभी जीवन मुक्त जीवन बंध में आते नहीं, इसलिए उन्हें पुकारते मुक्ति दो। जीवन मुक्ति भी वही देते। ମୁକ୍ତି ଜୀବନ ମୁକ୍ତିର ସମ୍ପତ୍ତି କେବଳ ବାବା ହିଁ ଦେଉଛନ୍ତି। अभी तुम समझते हो बाबा मम्मा के हम सब बच्चे हैं, उनसे हमें अथाह धन मिलता है। ଆମେ ସବୁ କାହାର ସନ୍ତାନ? ବାବା ଆଉ ମମ୍ମାଙ୍କର। ହେଲେ ସମ୍ପତ୍ତି ମିଳିଲା? ହଁ, ସମ୍ପତ୍ତି ମିଳିଲା, ସବୁ ଭରପୁର ହେଇଗଲେ। मनुष्य तो बेसमझ से मांगनी करते रहते हैं, बेसमझ तो जरूर दुखी ही होंगे। ଅଜ୍ଞାନୀ ତ ଦୁଃଖୀ ହିଁ ହେବେ ନା। अथाह दुख भोगना पड़ता है। ଅଜ୍ଞାନତା କାରଣରୁ ଅଥାହ ଦୁଃଖ ଭୋଗିବାକୁ ପଡ଼ୁଛି। ମାତାମାନେ କୁଆଡ଼େ ଚାହିଁଲେ? ବାବା ତ ଦେଖୁଛନ୍ତି ପରା, ହେଲେ ବାବାର ନଜରରୁ ହଟିଗଲେ। ଠିକ ଅଛି, ତ ଆମେ ସବୁ ସମଝଦାର ହେଲେଣି। କିଏ ଯାଆନ୍ତୁ କିଏ ବସନ୍ତୁ, ଆମେ ସେପଟେ ଦେଖିବା। ହେଲେ ବାବାର ପଏଣ୍ଟ ମିସ୍ ହେଲା କି ନାହିଁ? କ'ଣ କରିବା? କାଲିଠୁ ସେମିତି ହେବନି, ଠିକ ଅଛି। एक बेहद के बाप को ना जानने के कारण कितना आपस में लड़ते रहते हैं। ଏବେ ଯେଉଁ ଲଢ଼େଇ ଝଗଡ଼ା ଚାଲିଛି ଧର୍ମ ଧର୍ମ ଭିତରେ, ଦେଶ ଦେଶ ଭିତରେ, ରାଜ୍ୟ ରାଜ୍ୟ ଭିତରେ, ଘରେ ଘରେ, କେଉଁ କାରଣରୁ? ବାବାକୁ ଜାଣିନାହାନ୍ତି। आरफन बन पड़े हैं, वो होते हैं हद के आरफन, यह बेहद के आरफन। ସବୁ ଅନାଥ ହେଇଯାଇଛନ୍ତି। ହେଲେ ଆମେ ଅନାଥ ନୁହନ୍ତି ନା? ନା, ହଦର ଅନାଥ ହେଉଛି ଯାହାର ବାପା ନାହିଁ। ବେହଦର ଅନାଥ ଅର୍ଥ ଯିଏ ବାବାକୁ ଚିହ୍ନି ନାହାନ୍ତି। बाप नई दुनिया स्थापन करते, अभी है ही पतित आत्माओं की पतित दुनिया। पावन दुनिया सत्य को कहा जाता, पुरानी दुनिया कलयुग को। तो बुद्धि में ये सब बातें हैं ना, पुरानी दुनिया का विनाश हो जाएगा, फिर नई दुनिया में ट्रांसफर हो जाएंगे। ଆଉ ଗୋଟେ କ୍ଲାସ୍କୁ ଯିବା ନା ଟ୍ରାନ୍ସଫର୍ ହେଇକି। ବାବା କହିଲେ ଏ କ୍ଲାସ୍ରୁ ପାସ୍ ହେବାକୁ ପଡ଼ିବ। ବିନାଶ ପୂର୍ବରୁ ନିଜକୁ ପୁରା ସମ୍ପୂର୍ଣ୍ଣ କର, ଜ୍ଞାନ ଗୁଣ ଶକ୍ତିରେ ନିଜକୁ ଭର, ପୁରା ପୁରୁଷାର୍ଥ କର। ହେଲେ ପୁରୁଣା ଦୁନିଆ ବିନାଶ ହେଇଯିବ, ନୂଆ ଦୁନିଆକୁ ଟ୍ରାନ୍ସଫର୍ ହେଇଯିବା। अभी हम टेम्पररी संगम युग पर खड़े हैं। ଅଳ୍ପ ସମୟ ପାଇଁ ସଙ୍ଗମ ଯୁଗରେ ଅଛନ୍ତି। पुरानी दुनिया से नई बन रही है। नई दुनिया का भी पता है। ନୂଆ ଦୁନିଆ କେମିତି ହେଇଥିବ, କ'ଣ ହେଇଥିବ ଜଣା ଅଛି ନା? ଜଣା ଅଛି? ଯାଇଛନ୍ତି ନୂଆ ଦୁନିଆକୁ? ଦେଖିନାହାନ୍ତି? ବାପରେ, ନୂଆ ଦୁନିଆ ଦେଖିନାହାନ୍ତି, ଆଉ ଯିବେ କେମିତି? ଦେଖିନଥିଲେ ବିଶ୍ୱାସ ହେବ କି? ହେଲେ କେମିତି ଦେଖିଲେ?
ମନ ବୁଦ୍ଧିରେ।
ହଁ।
ମନ ବୁଦ୍ଧିରେ।
ହଁ, ବୁଦ୍ଧିରେ ଆମେ ଦେଖିଲେ। ବୁଦ୍ଧି, ହଁ, ବୁଦ୍ଧି ଟିଭିର ବି କାମ କରୁଛି, କ୍ୟାମେରାର ବି କାମ କରୁଛି ନା ନାଇଁ? ବୁଦ୍ଧି ଦ୍ୱାରା ଆମେ ସବୁ କିଛି ଦେଖିପାରିବା। बाप हमको पढ़ाते हैं, स्टूडेंट को यह याद रहना चाहिए, फिर भी वो याद नंबरवार पुरुषार्थ अनुसार रहती है। ଭଗବାନ ମୋତେ ପାଠ ପଢ଼ଉଛି, କିନ୍ତୁ ସବୁବେଳେ ସେ ଧ୍ୟାନ ରହୁନି, ନମ୍ବରବାର ଅନୁସାରେ ରହୁଛି। ଭଗବାନ ଯାହାକୁ ପାଠ ପଢ଼େଇବେ, ସେ କେମିତି ପାଠ ପଢ଼ିବେ? ଯାହାକୁ ପକ୍କା ନିଶ୍ଚୟ ଅଛି ଭଗବାନ ପାଠ ପଢ଼ଉଛନ୍ତି, କେମିତି ପାଠ ପଢ଼ିବେ? ହଁ, ରେଗୁଲାର ଆସିବେ ନା, ନିୟମିତ ବସିକି ସାମ୍ନାରେ ପଢ଼ିବେ। ବାସ୍, ମୋତେ ଆହୁରି ପିଇବାର ଅଛି। ଅମୃତ ଯାହାକୁ ମିଳୁଥିବ ସିଏ କ'ଣ କରିବ? ମୋତେ ଆହୁରି ପିଇବାର ଅଛି, ଆହୁରି ପିଇବାର ଅଛି। ହେଲେ ଶୁଣିଲେ ବି ତାକୁ ଜଣା ପଡ଼ିବନି ମୁଁ କେତେ ସମୟ ବସିଲି। ହଁ, ଆହୁରି ପିଇବାର ଅଛି, ଆହୁରି ପିଇବାର ଅଛି ଲାଗୁଛି ସେମିତି ନା କେତେ ଜଲ୍ଦି ସରିଯିବ? ହଁ, ତ ବାବା କହୁଛନ୍ତି, बाप भी नंबरवार पुरुषार्थ अनुसार याद प्यार देते। अच्छा पढ़ने वाले को टीचर जरूर प्यार जास्ती करेंगे। ବାବା ତ ସ୍ନେହ କରୁଛନ୍ତି। ଏବେ ଦେଖିବେ ସ୍କୁଲରେ ଯେଉଁ ପିଲା ଭଲ ପାଠ ପଢ଼ୁଥିବ, ଆଜ୍ଞାକାରୀ ହେଇଥିବ, ମ୍ୟାନର୍ସ ଠିକ୍ ଥିବ, ନଜର କାହା ଉପରେ ଯିବ?
ସେ ପିଲାର।
ହଁ, ଭଲ ପିଲା ଉପରେ ଯିବ ନଜର।
ହେଲେ ଆମେ ଭଲ ପିଲା ହେବାନି? ହବ କି ନାହିଁ? ହଁ, ବାବାର ନଜର ଯେମିତି ମୋ ଉପରେ ପଡ଼ୁ, ବାବା ଯେମିତି ମୋତେ ଅଧିକ ସ୍ନେହ କରନ୍ତୁ, ସେମିତି ହେବାର ଅଛି। अब बाप तो समझाते रहते, बच्चों को धारण करनी है। ବାବା କହିଲେ ମୁଁ ତ ବୁଝଉଛି, ପିଲାମାନଙ୍କୁ ଧାରଣା ହେଲେ ତ ହବ। एक बाप के सिवाय और कोई तरफ बुद्धि न जा। ଏତିକି ଧ୍ୟାନ ରଖିବା, ଏକ ବାବାଙ୍କ ବ୍ୟତୀତ ଆମର ବୁଦ୍ଧି ଯୋଗ ଆଉ କୁଆଡ଼େ ବି ନ ଯାଉ। बाप को याद नहीं करेंगे तो, ବାବା କହିଲେ ମୋତେ ମନେ ପକା, ଯଦି ମନେ ପକେଇଲେନି, ମନେ ନ ପକେଇଲେ କ'ଣ ହବ ଚିନ୍ତା ଭାଇ? ଆହୁରି ପାପ ବଢ଼ିବ, ପାପ କଟିବନି। ହେଲେ ବଢ଼େଇବାର ଅଛି ନା କମେଇବାର ଅଛି? ହେଲେ କ'ଣ କରିବା କମେଇବାର ଯଦି ଅଛି? ମନେ ପକାଉଛନ୍ତି? ହଁ, ହେଲେ ଠକିଲେ ଆମେ, ଦିନ ସାରା ମନେ ପଡ଼ୁନି। ବାବା ଘରକୁ ଆସିକି ବାବା ସାମ୍ନାରେ ବସିକି ଯଥାର୍ଥ ରୂପରେ ମନେ ପକାଇବା, ସେଇଟା ହେଉଛି ମନେ ପକାଇବା। ଏମିତି ଦିନ ସାରା ମୁଁ ବାବା ବାବା ହେଉଛି, ଯଦି ଠିକରେ ମନେ ପକାଉଛନ୍ତି ସୁଧାର ଆସିବ ନା ନାଇଁ? माया घड़ी घड़ी तुम्हारा बुद्धिକୁ तोड़ देगी। ଆମେ ମନେ ପକାଇବାକୁ ଚେଷ୍ଟା କରିବା, ମାୟା କ'ଣ କରିବ? ଜଗିକି ବସିଛି। ଜୟନ୍ତୀ ମାତାଜୀ, ବାବା କହୁଛନ୍ତି ମାୟା କ'ଣ କରୁଛି? ବାର ବାର ଘଡ଼ି ଘଡ଼ି ବୁଦ୍ଧି ଯୋଗକୁ କଟେଇ ଦେଉଛି। ମାୟା ବହୁତ ଧୋକା ଦେତି ହେ, ଧୋକା ଦେଉଛି ନା, ପ୍ରଥମେ ବୁଦ୍ଧିକୁ ଭ୍ରମିତ କରୁଛି, ଧୋକା ଦେଉଛି। ବାବା ମିସାଲ ଦେତେ ହେଁ। ବ୍ରହ୍ମା ବାବା ନିଜର ଉଦାହରଣ ଦେଉଛନ୍ତି। ତାଙ୍କୁ ଉଠେଇ ଦିଅନ୍ତୁ। ହେଲା, ବାବା ଆମକୁ ଉଦାହରଣ ଶୁଣନ୍ତୁ, ବାବା କ'ଣ କରୁଛନ୍ତି ଦେଖନ୍ତୁ। ଆ ପୂର୍ବରୁ ମଧ୍ୟ ପୁରୁଷାର୍ଥ ସେମ୍ ଥିଲା ବ୍ରହ୍ମା ବାବାଙ୍କର। ବ୍ରହ୍ମା ବାବା କହୁଛନ୍ତି, भक्ति मार्ग में हम लक्ष्मी के बहुत पूजा करते थे। चित्र में देखा लक्ष्मी पाँव दबा रही है तो उसे मुक्त करा दिया। ବ୍ରହ୍ମା ବାବା ନିଜର ଉଦାହରଣ ବତାଉଛନ୍ତି, ଅନୁଭବ ଶୁଣାଉଛନ୍ତି। ବ୍ରହ୍ମା ବାବା ଯେତେବେଳେ ଭକ୍ତି ମାର୍ଗରେ ଥିଲେ, ସେ ଲକ୍ଷ୍ମୀଙ୍କର ବହୁତ ପୂଜା କରୁଥିଲେ। ସେ ଚିତ୍ରରେ ଦେଖିଲେ ଯେ ଲକ୍ଷ୍ମୀ ନାରାୟଣଙ୍କର ପାଦ ଦବାଉଛନ୍ତି, ତ ତାଙ୍କୁ ଭଲ ଲାଗିଲାନି। କ'ଣ କଲେ? ତାଙ୍କୁ ସେଥିରୁ ମୁକ୍ତ କରିଦେଲେ। ସେ ଚିତ୍ରଟା କାଟିଦେଲେ, କହିଲେ ଲକ୍ଷ୍ମୀଙ୍କୁ ସେ ପାଦ ତଳେ ରଖୁନି, ସେଥିରୁ ମୁକ୍ତ କରେଇଦେଲେ। उनकी याद में बैठते जब बुद्धि इधर उधर जाती थी तो अपने को थप्पड़ मारते थे। ଦେଖନ୍ତୁ, ବ୍ରହ୍ମା ବାବା ସେଇ ସମୟରେ ପୁରୁଷାର୍ଥ କେମିତି କରୁଥିଲେ। ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଥିଲେ, ସାମ୍ନାରେ ବସୁଥିଲେ। ଯେତେବେଳେ ତାଙ୍କୁ ମନେ ପକାଉଥିଲେ ଯେ ବୁଦ୍ଧି ଏପଟ ସେପଟ ଯାଉଥିଲା, ତେଣୁ ବ୍ରହ୍ମା ବାବା କ'ଣ କରୁଥିଲେ? ଏକାଗ୍ର କରିବା ପାଇଁ ନିଜେ ନିଜକୁ ଚାପୁଡ଼ା ମାରୁଥିଲେ ଯେ ମୋର ବୁଦ୍ଧି କ'ଣ ପାଇଁ ଏପଟ ସେପଟ ଯାଉଛି। ବୁଦ୍ଧି और तरफ କ୍यों जाती है? ଆମେ କେବେ ସେମିତି ଭାବୁଛନ୍ତି? ଆମେ କ'ଣ କରୁଛେ? ଖୋଲା ଛାଡ଼ି ଦେଉଛେ। ହଁ, ଏପଟ ସେପଟ ତ ଯାଉଛି ବୁଦ୍ଧି, ଯାଉ, କ'ଣ କରିବା? ନିଜେ ନିଜକୁ ଚାପୁଡ଼ା ମାରିବା, ମୋର ବୁଦ୍ଧି କ'ଣ ପାଇଁ ବାବା ପାଖକୁ ଯାଉନି। ହବ, ଏଇଟା ପୁରୁଷାର୍ଥ ହେଲା। ଏମିତି ନାହିଁ ଯେ ଯେଉଁଟା ଭାବିଲେ ହବ। ବୁଦ୍ଧି ଏଇଠି ବସିଥିବା ଘର ପଟେ ପଳାଉଛି, କଥା ଆଡ଼େ ମନେ ପଳାଉଛି, କିନ୍ତୁ ତାକୁ ଆମେ କ'ଣ କରୁନେ? ଆଣିବାକୁ ଚାହୁଁନେ। ଆଉ ଥରେ ସେପଟେ ଗଲା ଆଖି, ଆଖି ପୁରା ସିଧା। ଅମୃତ ଦେଉଛନ୍ତି ପରା ବାବା, ସେଥିପାଇଁ ରହୁନି। ଘରକୁ ଗଲାବେଳୁ ପୁରା ଖାଲି ହାଣ୍ଡି। ବାବା କହୁଛନ୍ତି କଳସ ପୁରା ଭରିକି ନିଅ ଅମୃତରେ। ଠିକ ଅଛି। आखिर ବିନାଶ भी देखा, ସ୍ଥାପନା भी देखी। ଆମେ ବ୍ରହ୍ମା ବାବାଙ୍କର ଜୀବନ କାହାଣୀ ଶୁଣିଛନ୍ତି ନା? ବାବା ଯେତେବେଳେ ବନାରସ ଯାଇଥିଲେ ତାଙ୍କର ସାଙ୍ଗ ଘରକୁ, ସେଇଠି ବାବା ବଗିଚାରେ ସ୍ଥାପନା ଆଉ ବିନାଶର ସାକ୍ଷାତକାର କରିଥିଲେ। ସାକ୍ଷାତକାର କି ଆସ ପୂରି ହୁଇ। ବ୍ରହ୍ମା ବାବା କହୁଛନ୍ତି, ମୋର ସାକ୍ଷାତକାର ଆଶା ମଧ୍ୟ ପୁରା ହେଇଗଲା। समझा अब यह नई दुनिया आती है, हम यह बनेंगे। ଧୀରେ ଧୀରେ ବୁଝୁନଥିଲେ, ତାପରେ ବୁଝିଲେ ଯେ ଭଗବାନ ମୋ ଦ୍ୱାରା ଏମିତିକାର ଦୁନିଆ ଆଣିବାକୁ ଚାହୁଁଛନ୍ତି, ମୋତେ ଏମିତି ଦୁନିଆକୁ ଯିବାର ଅଛି, ମୋତେ ବିଷ୍ଣୁ ବନିବାର ଅଛି। बाकी यह पुरानी दुनिया विनाश हो जाएगा, ପକ୍କା ନିଶ୍ଚୟ हो गया। ବ୍ରହ୍ମା ବାବାକୁ ପକ୍କା ନିଶ୍ଚୟ ହେଇଗଲା ଯେ ପୁରୁଣା ଦୁନିଆ ବିନାଶ ହେଇଯିବ, ନୂଆ ଦୁନିଆର ସ୍ଥାପନା ହେବ, ଆଉ ସେ ନୂଆ ଦୁନିଆରେ ମୁଁ ପ୍ରଥମ ରାଜକୁମାର ହେବି। ଏଇଟା ପକ୍କା ନିଶ୍ଚୟ ହେଇଗଲା। अपनी राजधानी का भी साक्षात्कार हुआ। ରାଜଧାନୀର ମଧ୍ୟ ସାକ୍ଷାତକାର ହେଲା। ତାପରେ ପୁରା ବୈରାଗ୍ୟ ଆସିଗଲା। बाकी से रावण के राज्य को क्या करेंगे, जबकि स्वर्ग की राजाई मिलती है। ଏମିତି ବିଚାର ଚାଲିଲା ବାବାର। ବାବା ଯଦି ମୋତେ ସ୍ୱର୍ଗର ମାଲିକ ବନାଉଛନ୍ତି, ବିଶ୍ୱର ବାଦଶାହୀ ଦେଉଛନ୍ତି, ଏ ରାବଣ ରାଜ୍ୟରେ ରାଜତ୍ୱକୁ ମୁଁ କ'ଣ କରିବି? ତେଣୁ ସବୁ ପ୍ରତି ତାଙ୍କର ବୈରାଗ୍ୟ ଭାବନା ଆସିଲା। ଏମିତି ଯେଉଁ ବିଚାର ଚାଲିଲା, ଏଇଟା ହେଉଛି ଈଶ୍ୱରୀୟ ବୁଦ୍ଧି। ବାବା ପ୍ରଥମେ ତାଙ୍କର ବୁଦ୍ଧିକୁ ଈଶ୍ୱରୀୟ ବନେଇଲେ, ଶୁଦ୍ଧ ବନେଇଲେ। ईश्वर ने प्रवेश कर ये बुद्धि ଚଲାଏ। ଶିବ ବାବା ତାଙ୍କ ଭିତରେ ପ୍ରବେଶ କରିକି ତାଙ୍କର ବୁଦ୍ଧିକୁ ଚଲେଇଲେ। ज्ञान कलश तो माताओं को मिलता है, तो माताओं को ही सब कुछ दे दिया। ଜ୍ଞାନର କଳସ ମାତାମାନଙ୍କୁ ମିଳୁଛି। ତେଣୁ ଶିବ ବାବା ପ୍ରଥମେ କ'ଣ କଲେ? ବୈରାଗ୍ୟତା ଆସିଲା, ସବୁ ତ୍ୟାଗ କରିଦେଲେ। ମୋତେ ଏସବୁ କିଛି କରିବାର ନାହିଁ, ମୋର ଯଦି ଏତେ ବଡ଼ ବିଶ୍ୱର ବାଦଶାହ ମିଳୁଛି, ଏ ରାବଣର ରାଜୁତିକୁ ମୁଁ କ'ଣ କରିବି? ସବୁ ଛାଡ଼ିଦେଲେ ନା ନାଇଁ? ଯେତେ ସବୁ ସମ୍ପତ୍ତି ଥିଲା, ଗୋଟେ ଛୋଟ ଟ୍ରଷ୍ଟ ବନେଇଲେ, ମାତାମାନଙ୍କର, ଭଉଣୀମାନଙ୍କର ସବୁ ସମ୍ପତ୍ତି ଦେଇଦେଲେ। ତ ତୁମ କାରୋବାର ସମ୍ଭାଲ, सबको ସିଖଲାओ। ତାପରେ ଗୋଟେ ଟଙ୍କା ବି ନିଜର ବୋଲି ଭାବିନାହାନ୍ତି, ସବୁକିଛି ବାବାର। ମାତାମାନଙ୍କ ନାଁରେ ସବୁ ବିଲ୍ କାଟିଦେଲେ। ମାତାମାନଙ୍କୁ କହିଲେ, ତମେ ସମ୍ଭାଳ କାରବାର, ତମେ ହିଁ ସବୁକିଛି ଶିକ୍ଷା ଦିଅ। ଶିଖିଲାତେ ଶିଖିଲାତେ ୟାହାଁ ତକ ଆ ଗଏ। ଦେଖନ୍ତୁ, କେଉଁଠି ଥିଲେ, କେତେ ଦୂରକୁ ପଳେଇ ଆସିଲେ। କେତେ ଥିଲେ, କେତିକି ହେଇଗଲେ, ବୃଦ୍ଧି ହେଇଗଲା ନା? ଦେଖନ୍ତୁ, ଆଜି କେତେ ବଡ଼ ବୃକ୍ଷ ବନିଗଲା। एक दो को सुनाते सुनाते देखो अब कितने हो गए। ଜଣେ ଜଣକୁ ଶୁଣେଇ ଶୁଣେଇ ଆଉ କେତେ ହେଇଗଲେଣି ନା, ଲକ୍ଷ ଲକ୍ଷ ବ୍ରାହ୍ମଣ ହେଇଗଲେ। तो सिखलाते सिखलाते यहाँ तक आ गए। आत्मा पवित्र होती जाती है, फिर आत्मा को शरीर भी पवित्र चाहिए। समझते भी है, फिर भी माया भुला देती है। ସବୁ ବୁଝୁଛନ୍ତି, ମୋତେ ପାବନ ହେବାର ଅଛି, ବାବାକୁ ମନେ ପକାଇବାର ଅଛି, ଭୁଲି ଯାଉଛନ୍ତି। କେବେ କେବେ ମାୟା ଅର୍ଥ କେଉଁଟା? ଆମର କମଜୋରି। ହଁ, ଆଜି କରିବିନି, କାଲି କରିବି, ସେଇଟା ଏକା ମାୟା। ଆଳସ୍ୟ ଆସିଲା, ଟିକେ ଶୋଇପଡ଼ିବି, ମାୟା है ନା? ତେଣୁ ବାବା କହୁଛନ୍ତି, ତାକୁ ନିଜର ବୋଲି ଭାବିବା ନାହିଁ। ଏତେ କାମ କଲେ ତ ଥକାବଟ ଲାଗିବ, ନିଦ ତ ଲାଗିବ, ଶୋଇନି। ବାବା କଣ ସ୍ୱୀକାର କରନି। ଏଇଟା ବି ଯେମିତି ଜରୁରୀ, ସେଇଟା ବି ଜରୁରୀ। तुम कहते हो 7 रोज जो पढ़ो तो कहते कल आएंगे। ହେଉଛି ନା? ଆମେ ଯେଉଁ ପ୍ରଦର୍ଶନୀ ବୁଝାଉଛନ୍ତି, କିଏ ଯଦି ଭଲରେ ବୁଝିଲେ କ'ଣ କହୁଛନ୍ତି? ହଁ, 7 ଦିନ ମୁଁ ଆସିବି, କିନ୍ତୁ ସମୟ ନାହିଁ, ମୁଁ ଆସିବି କାଲିକି ନହେଲେ ଆସିବି, କହୁଛନ୍ତି ନା ନାଇଁ? ନମ୍ବର ନେଉଛନ୍ତି, କହୁଛନ୍ତି ମୁଁ କାଲିକି ପକ୍କା ଆସିବି। दूसरे दिन ମାୟା ଖଲାସ କରିଦେତି। ସେଦିନ ଏକା କ'ଣ କଲେ? ପୁରା ପକ୍କା ନିଶ୍ଚୟ ହେଇଗଲା ଯେ ମୁଁ 7 ଦିନ କୋର୍ସ ନିଶ୍ଚିତ କରିବି, ଏଇଠି ଭଗବାନ ପାଠ ପଢ଼ଉଛନ୍ତି। କିନ୍ତୁ ତାପର ଦିନ ପୁରା ଖତମ, ମାୟା ଆଉ ଆସିବାକୁ ଦଉନି। आते ही नहीं। भगवान पढ़ाते हैं तो भगवान से नहीं आकर पढ़ते। कहते भी हैं हाँ जरूर आएंगे, परंतु माया उड़ा देती है। ଆମେ ଯେତେବେଳେ କହୁଛନ୍ତି ଆସନ୍ତୁ, ହଁ ନିଶ୍ଚିତ ଆସିବେ, କିନ୍ତୁ ମାୟା କ'ଣ କରୁଛି? ଗୋଟେ ଦିନ ଏକା ନଶା ରଖୁଛି। ସ୍ଥାନ ଚେଞ୍ଜ ହେଲା, ଘରକୁ ଗଲେ ସେ ନଶା ପୁରା ଉଡ଼େଇ ଦେଲା। ହେଉଛି ନା? ବହୁତ ଜଣ କହୁଛନ୍ତି ଆମେ କାଲିକି ଆସିବୁ, କିନ୍ତୁ ଆସିବେନି। रेगुलर होने नहीं देते। ଭଗବାନ ପାଠ ପଢ଼ଉଛନ୍ତି, ରେଗୁଲାର ନିୟମିତ ପଢ଼ିବା ଦରକାର, କିନ୍ତୁ ନିୟମିତ ମଧ୍ୟ ପଢ଼ି ପାରୁନାହାନ୍ତି। बड़े बड़े म्यूजियम बनाते हो, जिन्होंने कल पहले पुरुषार्थ किया वह जरूर करेंगे, और कोई हट्टी है नहीं। ଯେଉଁମାନେ କଳ୍ପ ପୂର୍ବେ ପୁରୁଷାର୍ଥ କରିଥିଲେ ସେମାନେ ଆଗ କରିବେ, ଆଉ କିଛି ରାସ୍ତା ନାହିଁ। ଗୋଟେ ଏକା କୁଆଡ଼େ ବି ଯାଆନ୍ତୁ, ବାବା କହିଲେ ଚିନ୍ତା କରିବା ନାହିଁ, ଯେଉଁମାନେ ଯାଇଛନ୍ତି ଲାଷ୍ଟକୁ ଆସିବେ ନିଶ୍ଚିତ ହେଲା। ଆଉ କୁଆଡ଼େ ବି ରାସ୍ତା ନାହିଁ, ଗୋଟେ ଏକା ହଟି ଅଛି, ହାଟ। ଏଠି ସବୁ ମିଳୁଛି, ଆଉ କେଉଁଠି ମିଳୁନି। କିନ୍ତୁ ଲାଷ୍ଟକୁ ଆସିଲେ କିଛି ପୁରୁଷାର୍ଥ ହେଇପାରିବନି। ତେଣୁ ଆମେ ଶୁଭଭାବନା ରଖିବା, କିନ୍ତୁ ସେ ବିନାଶ ପୂର୍ବରୁ ଜଲ୍ଦି ପଳେଇ ଆସୁ, ବାବାର ବନିଯାଉ, ଆଉ ଥରେ ପୁରୁଷାର୍ଥ କରୁ, ବାବାଠାରୁ ପୁରା ସମ୍ପତ୍ତି ନେଉ। ଠିକ୍ ଅଛି। एम ऑब्जेक्ट है ना, आत्मा पढ़कर फर्स्ट क्लास शरीर लेगी, ये याद क्यों नहीं पड़नी चाहिए? अभी हम नई दुनिया में जाते, अपने पुरुषार्थ अनुसार ମନେ ପଡ଼ିବା ଦରକାର, କିନ୍ତୁ ଭୁଲି ଯାଉଛନ୍ତି ନା। ନିଜ ନିଜର ପୁରୁଷାର୍ଥ ଅନୁସାରେ ଆମେ ସେଠି ରାଜ୍ୟ କରିବା। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार कौन କହିଲେ ବାବା? ବାବା ଭାଇ। ପ୍ରଥମେ ବାବା ଉପରେ ବୁଝେଇବା, ପକ୍କା କରିବା ଯେ ଭଗବାନ ଆମର ପିତା ଅଟନ୍ତି, ସେ ସର୍ବବ୍ୟାପୀ ନୁହନ୍ତି, ଆତ୍ମା ହିଁ ପରମାତ୍ମା ନୁହଁ। ପକ୍କା କରିବା, ତାପରେ ବୁଝେଇବା ଆମେ ସବୁ ଆତ୍ମା ରୂପରେ ଭାଇ ଭାଇ, ଆମେ ତାଙ୍କର ସନ୍ତାନ ଅଟୁ। ତାପରେ ତାଙ୍କ ଦ୍ୱାରା ଲେଖିବା ମତାମତ। धारणा फर्स्ट पॉइंट, बुद्धि में सदा याद रहे कि अभी हम थोड़े समय के लिए संगम युग में बैठे हैं। पुरानी दुनिया विनाश होगी तो हम नई दुनिया में ट्रांसफर हो जाएंगे। ଏମିତି ବୁଦ୍ଧିରେ ବାବା କହୁଛନ୍ତି ଚଲା ଯେ ଆମେ କିଛି ସମୟ ପାଇଁ ସଙ୍ଗମ ଯୁଗରେ ବସିଛୁ, ତାପରେ ଏ ପୁରୁଣା ଦୁନିଆ ବିନାଶ ହେଇଯିବ, ଆମେ ନୂଆ ଦୁନିଆକୁ ଟ୍ରାନ୍ସଫର ହେଇଯିବୁ, ପୁରା ସହଜ ହେଲା। इसलिए इसी से बुद्धि को निकाल देना है। ଯଦି ବିନାଶ ହେଇଯିବ, ଆକୁ ବୁଦ୍ଧି ଲଗେଇକି ଲାଭ କ'ଣ, ଫାଇଦା ଅଛି? ତେଣୁ ଏଥିରୁ ବୁଦ୍ଧି ଯୋଗ ବାହାର କରିଦେବା। କେଉଁଥିରୁ? ପୁରୁଣା ଦୁନିଆରୁ। सेकंड पॉइंट, सभी आत्माओं को बाप का परिचय दे कर्म अकर्म विकर्म की गुह्य गति सुनानी है। पहले अलख का ही पाठ पक्का कराना है। ବାବାଜୀ ବାର ବାର କହିଛନ୍ତି, ପ୍ରଥମେ ଅଲଖ ଅର୍ଥ ସେ ବାବା, ବାବା ଉପରେ ବୁଝେଇକି ପକ୍କା କରା, ନିଶ୍ଚୟ କରା। ତାପରେ ବାବା କହୁଛନ୍ତି ଯେ ବାବାର ପରିଚୟ ଦିଅ, କର୍ମ ଅକର୍ମ ବିକର୍ମର ଗୁହ୍ୟ ଗତିକୁ ଶୁଣାଅ। କେଉଁ କର୍ମ କଲେ ଅକର୍ମ ହେଉଛି, କେତେବେଳେ କର୍ମ କଲେ ଆମର ବିକର୍ମ ବନୁଛି। ଦ୍ୱାପର କଳି ଯୁଗରେ ଆମର କର୍ମ ବିକର୍ମ ବନୁଛି, ସତ୍ୟ ତ୍ରେତା ଯୁଗରେ ଆମର କର୍ମ ଅକର୍ମ ବନୁଛି, ସଙ୍ଗମ ଯୁଗରେ ଆମର କର୍ମ ଶ୍ରେଷ୍ଠ ବନୁଛି, ସୁକର୍ମ। ଆତ୍ମା ଭାବିକି ବାବାକୁ ମନ ପକେଇ ଯେଉଁ କର୍ମ କରିବା ସେଇଟା ଶ୍ରେଷ୍ଠ ହେଉଛି। वरदान, श्रेष्ठ प्राप्तियों के प्रत्यक्ष फल द्वारा सदा खुशहाल रहने वाले एवर हेल्दी भव। ଯାହାର ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ଥିବ ସେ କେମିତି ରହିବ? ହଁ, ଖୁସିରେ ରହିବେ। ଆଜି ବାବା କହୁଛନ୍ତି ଏଭର ହେଲ୍ଦି ହୁଅ, ସ୍ୱାସ୍ଥ୍ୟବାନ ହେଇଯାଅ। ବାବା ଆଶୀର୍ବାଦ ଦେଇଦେଲେ ଆମର ବେମାରୀ ଠିକ୍ ହେଇଗଲା। କାହିଁ ହେଲାନି ତ, ଟିକେ ଟିକେ ଲାଗୁଛି, କିନ୍ତୁ ଭାବିଲେ ବାବା ଆମକୁ ଆଶୀର୍ବାଦ ଦେଇଦେଲେ ତ ହେଇଗଲା। କିନ୍ତୁ ମେଡ଼ିସିନ ତ ଠିକ୍ରେ ଖାଇବାକୁ ପଡ଼ିବ ନା। ଆମକୁ ମେଡ଼ିସିନ ଦେଲେ ମେଡ଼ିସିନ ଠିକ୍ ଟାଇମ୍ରେ ଖାଇବାନି, ଦେହ କେମିତି ଠିକ୍ ହେବ? ବାବା ଏଠି ଆତ୍ମାର କଥା କହୁଛନ୍ତି। ହେଲା, ଶରୀରକୁ ଠିକ୍ କରିବା ପାଇଁ ବାବା କହୁଛନ୍ତି ସେ ଡକ୍ଟର ପାଖକୁ ଯାଅ, ମୁଁ ହେଉଛି ଆତ୍ମାର ଡକ୍ଟର। ହେଲା, ବାବା ମଧ୍ୟ ଆମକୁ ଫଳ ଖାଇବା ପାଇଁ କହୁଛନ୍ତି। ଯେମିତି ଜିସ୍ମାନି ଡକ୍ଟର କହୁଛନ୍ତି ସବୁବେଳେ ତାଜା ତାଜା ଫଳ ଖାଅ, ଆପେଲ୍ ଖାଅ ବେଲେ ତୁମେ ସ୍ୱାସ୍ଥ୍ୟବାନ ରହିବ। ସେମିତି ବାବା କହୁଛନ୍ତି ଫଳ ଖାଅ। ହେଲେ କେଉଁ ଫଳ ଖାଇବା? ଆତ୍ମାର ଫଳ କେଉଁଟା ଖାଇବ? ଶ୍ରେଷ୍ଠ ଫଳ କେଉଁଟା?
ଜ୍ଞାନ।
ବାବା କହୁଛନ୍ତି संगम युग पर अभी अभी किया और अभी अभी श्रेष्ठ प्राप्ति की अनुभूति हुई, यही है प्रत्यक्ष फल। ସଙ୍ଗମ ଯୁଗରେ ଯେତେବେଳେ କରିବ ସାଙ୍ଗେ ସାଙ୍ଗେ ଫଳ ମିଳିଯାଉଛି ତୁରନ୍ତ। ଏବେ ସେବା କଲେ ଖୁସି ମିଳିଗଲା। ହଁ, ବାବା କହୁଛନ୍ତି ସଙ୍ଗମ ଯୁଗରେ ଏବେ ଏବେ କଲେ ଏବେ ଏବେ ଶ୍ରେଷ୍ଠ ପ୍ରାପ୍ତିର ଅନୁଭୂତି ହେଲା। ତ ଏଇଟା ହେଉଛି ପ୍ରତ୍ୟକ୍ଷ ଫଳ। ଶ୍ରେଷ୍ଠ ପ୍ରାପ୍ତି ହେଉଛି ପ୍ରତ୍ୟକ୍ଷ ଫଳ। ପ୍ରତ୍ୟକ୍ଷ ଫଳ ହେଉଛି ଖୁସି। सबसे श्रेष्ठ फल है समीपता का अनुभव होना। ଆଉ ସବୁଠାରୁ ଶ୍ରେଷ୍ଠ ଫଳ ହେଉଛି ବାବାର ପାଖାପାଖି ଅନୁଭବ ହେବା। ଦେଖନ୍ତୁ, ବାବାକୁ ଯଦି ପାଖାପାଖି ଅନୁଭବ କଲେ ତାଠୁ ବଡ଼ ଆଉ କିଛି ଅଛି କି? କେତେ ଖୁସି, ସବୁକିଛି ପ୍ରାପ୍ତି ହେଇଗଲା, ଶକ୍ତି ମଧ୍ୟ ମିଳିଗଲା। आजकल साकार दुनिया में कहते कि फल खाओ तो तंदुरुस्त रहेंगे। ହଁ, ଦୁନିଆରେ କହୁଛନ୍ତି ନା ନାଇଁ, ସବୁବେଳେ ଗୋଟେ ଗୋଟେ ଫଳ ଖାଅ ସକାଳୁ, ହଁ, ହେଲେ ତନ୍ଦୁରସ୍ତ ରହିବ, ସ୍ୱାସ୍ଥ୍ୟବାନ ରହିବ। तो आप बच्चे हर सेकंड प्रत्यक्ष फल खाते ही रहते हो, इसलिए एवर हेल्दी हो ही। ବାବା କହୁଛନ୍ତି ବ୍ରାହ୍ମଣ ପିଲାମାନେ ପ୍ରତି ସେକେଣ୍ଡରେ ପ୍ରତ୍ୟକ୍ଷ ଫଳ ଖାଉଛନ୍ତି, ତେଣୁ ଆମେ ସ୍ୱାସ୍ଥ୍ୟବାନ ହିଁ ଅଟନ୍ତି। यदि आपसे कोई पूछे कि आपका क्या हाल चाल है, କ'ଣ କହୁଛନ୍ତି? ଆପଣଙ୍କୁ କିଏ ମିଶିଲେ ପଚାରିବେ, ଜ୍ଞାନୀ ହୁଅନ୍ତୁ କି ଅଜ୍ଞାନୀ ହୁଅନ୍ତୁ, କ'ଣ କହୁଛନ୍ତି? ମାତାମାନେ କ'ଣ କହୁଛନ୍ତି? ଆମ ଘରେ ଏମିତି ସବୁ ଅସୁବିଧା ଅଛି, ଆଉ କ'ଣ କହିବି? ହଁ, କହୁନାହାନ୍ତି? ନାଇଁ, ପକ୍କା। ବାବା ଆଜି କହୁଛନ୍ତି ଯଦି କିଏ ପଚାରିବେ ଆପଣଙ୍କର ହାଲଚାଲ କ'ଣ, କ'ଣ କହୁଛନ୍ତି କହିଲେ ସତ କଥା? ଭଲ ଅଛି ବୋଲି କହୁଛନ୍ତି? ହଁ, ଟିକେ ଏମିତି ଚାଲିଛି ଆଉ। ହଁ, ନାଇଁ, ବାବା କହୁଛନ୍ତି କ'ଣ କହିବା? बोलो कि फरिश्तों की चाल है और खुशहाल है। ଦେଖନ୍ତୁ, ଆମର ଖୁସି ଦେଖି ସିଏ ଖୁସି ହେଇଯିବ, ଆହୁରି ଆଶୀର୍ବାଦ ମିଳିବ। ଦେଖ, ନେଗେଟିଭ ଆସିବନି, କେତେ ଖୁସିରେ ଅଛି, ନାହାନ୍ତି କିନ୍ତୁ କହୁଛନ୍ତି। ସେମିତି କରିବାର ଅଛି। କାହାକୁ ମଧ୍ୟ କହିବାନି ଯେ ଟିକେ ନିକେ ହେବ ଏକା, ତା ଭିତରେ ବି ଖୁସି ରହିବାର ଅଛି। କିଛି ନଛି ତ ଖୁସି ମିଳିବ ଏକା, ସବୁ ଭିତରେ ବି ଖୁସି ରହିବାର ଅଛି। ଠିକ୍ ଅଛି, ଏସବୁ ପରୀକ୍ଷା କେମିତି ରହିବା? ଆମର ଚାଲି ହେଉଛି ଫରିସ୍ତାର, ହାଲ ଅର୍ଥ ସ୍ଥିତି, ସ୍ଥିତି ହେଉଛି ଖୁସହାଲ। ହେଲା। स्लोगन, सर्व की दुआओं के खजाने से संपन्न बनो तो पुरुषार्थ में मेहनत नहीं करनी पड़ेगी। ପୁରୁଷାର୍ଥରେ ପରିଶ୍ରମ କରିବାକୁ ପଡ଼ୁଛି ନା, ହେଲେ ସହଜ କେତେବେଳେ ହେବ? ଯେତେ ଆଶୀର୍ବାଦର ଖଜଣାରେ ଭରପୁର ହେବା। ତେଣୁ ବାବା କହୁଛନ୍ତି ଆଶୀର୍ବାଦର ସମ୍ପତ୍ତିରେ ନିଜକୁ ଭରପୁର କର, ପୁରୁଷାର୍ଥରେ ପୁରା ସହଜ ଲାଗିବ, ମେହନତ କରିବାକୁ ପଡ଼ିବନି। ତ ବାବା ଆଜି ଆଶୀର୍ବାଦ କ'ଣ ଦେଲେ, ସମାନ କ'ଣ ଦେଲେ? मैं ଏଭର ହେଲ୍ଦି ହୁଁ, ପୁରା ସ୍ୱାସ୍ଥ୍ୟବାନ, କିଛି ବିମାରୀ ନାହିଁ, ମନରେ କିଛି ବିମାରୀ ନାହିଁ, ତନରେ କିଛି ବିମାରୀ ନାହିଁ। ଅଭ୍ୟାସ କରିବା ହେଲା। ଯଦି ଆଜି କିଏ ପଚାରୁଛନ୍ତି ହାଲଚାଲ କେମିତି, କ'ଣ କହିବା? फरिश्तों की चाल है खुशहाल है। ହେଲା, ଠିକ୍ ଅଛି, ହେଇଗଲେ ସବୁ ଖୁସି। ସାର ଥିଲା सभी को पहले पहले अलप का पाठ पक्का कराओ, आप आत्मा भाई भाई है। କ'ଣ ସବୁ ବୁଝେଇବା ଯେ ଆମେ ସବୁ ଆତ୍ମା ଭାଇ ଭାଇ, ଏକ ପରମାତ୍ମାଙ୍କର ସନ୍ତାନ। ଜଣେ ହେଉଛନ୍ତି ପିତା, ବାକି ସବୁ ଆତ୍ମା ରୂପରେ ଭାଇ ଭାଇ। ଆଜିର ଅବ୍ୟକ୍ତ ଇଶାରା, ଆଜିର ପଏଣ୍ଟ ଅଛି, जहाँ यूनिटी है वहाँ सहज सफलता है, लेकिन किसी को गिराने में यूनिटी नहीं करना। ବାବା କୃଷ୍ଣ ଆମର ସଂଗଠନ ସହଜରେ ସଫଳତା ପ୍ରାପ୍ତ କରିବ। ସଂଗଠନ ଦରକାର, ସମସ୍ତର ଏକମତ ଦରକାର, କିନ୍ତୁ ଏମିତି ସଂଗଠନ ତିଆରି କରିବାନି ଯେ କାହାକୁ ତଳକୁ ଖସିଯାଉ। ସଦା ଉଡ଼ତି କଲା ମେଁ ଜାନା ହେ। ବାବା କହୁଛନ୍ତି ସବୁବେଳେ ଚାହିଁବା ଯେ ସିଏ କେମିତି ଆଗକୁ ଯାଉ, ସବୁବେଳେ ଉଡ଼ତି କଳାରେ ଯିବା। ନିଜ ଅନ୍ୟମାନଙ୍କୁ ଆଗକୁ ବଢ଼େଇଲା ଅର୍ଥ ନିଜେ ଆଗକୁ ଗଲେ। और सबको ले जाना है, यही ଲକ୍ଷ୍ୟ ରହେ। ମୋର ସ୍ଥିତି ଉଡ଼ତି କଳା ହଉ, ସମସ୍ତଙ୍କର ମଧ୍ୟ ହଉ, ଏ ଲକ୍ଷ୍ୟ ରହୁ। ସଦା ଆଜ୍ଞାକାରୀ ବଫାଦାର ବନ, ହର କଦମ ମେଁ ଫଲୋ ଫାଦର କର। ବାବା କୁହନ୍ତି ସବୁବେଳେ ଆଜ୍ଞାକାରୀ ବିଶ୍ୱାସୀ ହେଇକି ପ୍ରତ୍ୟେକ କଦମରେ ଫଲୋ ଫାଦର କରିବା। जो बाप के गुण वह बच्चों के, जो बाप का कर्तव्य वह बच्चों का। ଯୋଉଟା ବାବାର ଗୁଣ ସେଟା ମୋର, ଯୋଉଟା ବାବାର କର୍ତ୍ତବ୍ୟ ସେଟା ମୋର। ହେଉଛି ହେଉଛି। बाबा कहते हैं जो बाप के संस्कार वह बच्चों के, यही सफलता मूर्त बनने का आधार है। ଯୋଉଟା ବାବାର କର୍ତ୍ତବ୍ୟ, ଯୋଉଟା ବାବାର ଗୁଣ, ଯୋଉଟା ବାବାର ସଂସ୍କାର, ସେସବୁ ମୋର ହେଲେ ସଫଳତା ମୂରତ ବନିବାର ଏଇଟା ଆଧାର ଅଟେ। ଆଚ୍ଛା, ଓମ୍ ଶାନ୍ତି।